ଫିଲିପି 1 ପର୍ବ ତାର 12, 13 ଏବଂ 14 ପଦ। ଫିଲିପି 1 ପର୍ବ 12, 13 ଏବଂ 14। ଆମେ ଜାଣିଛେ ପାଉଲ ଏହି ସମୟରେ ବର୍ତ୍ତମାନ ସେ ବନ୍ଦୀ ଅବସ୍ଥାରେ ଅଛନ୍ତି। ରୋମରେ ବର୍ତ୍ତମାନ ସେ ବନ୍ଦୀ ହେଇକିରି ଅଛନ୍ତି ଏବଂ ସେ ରୋମରୁ ଫିଲିପିଓ ମଣ୍ଡଳୀକୁ ସେ ଲେଖୁଛନ୍ତି। ରୋମରେ ଏ ଯେଉଁ ପାଉଲ ବର୍ତ୍ତମାନ ଆମେ ଦେଖିଲେ, ଲାଷ୍ଟ ୱିକ୍ ଆପଣମାନଙ୍କୁ କହୁଥିଲି, ତାଙ୍କ ଲାଇଫରେ ଯାହା ସବୁ ଘଟୁଛି ତାକୁ ସେ ବର୍ଣ୍ଣନା କରନ୍ତି, ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ଗୁଡ଼ା ସେ କହନ୍ତି। ଆଉ ସେ କହିଲେ 12 ପଦରେ, ହେ ଭାଇମାନେ, ମୋ ପ୍ରତି ଯାହା ଯାହା ଘଟିଅଛି ସେଇ ସବୁ ଯେ ବରଂ ସୁସମାଚାର କାର୍ଯ୍ୟର ବୃଦ୍ଧି ନିମନ୍ତେ ହୋଇଅଛି, ଏହା ତୁମ୍ଭମାନଙ୍କୁ ଜଣାଇବାକୁ ମୁଁ ଇଚ୍ଛା କରେ। ହାଲେଲୁୟା। ସେ କହିଲେ ବର୍ତ୍ତମାନ ମୁଁ ରୋମରେ ଅଛି ଏବଂ ବନ୍ଦୀ ଅବସ୍ଥାରେ ଅଛି। ଗୋଟେ ବ୍ୟକ୍ତି ଯେତେବେଳେ ବନ୍ଦୀ ହେଇଯାଏ ତାର କାର୍ଯ୍ୟ ବନ୍ଦ ହେଇଯାଏ। ଯେକୌଣସି କାମ ଗୋଟେ ବ୍ୟକ୍ତି କରୁଥିବ, ଯଦି ଜେଲ୍ ଭିତରେ ପଶିଗଲା ତା କାମ ହେବ କି ଆଉ? ହେଲା, ତା କାମ ବନ୍ଦ ହେଇଗଲା। ପାଉଲଙ୍କର କାମ କ'ଣ ଥିଲା? ପାଉଲଙ୍କର କାମ ଥିଲା ସୁସମାଚାର ପ୍ରଚାର କରିବା। ଏବଂ ଯେତେବେଳେ ତାଙ୍କୁ ଜେଲରେ ବନ୍ଦୀ କରାଗଲା, ସେ ସମୟରେ ସୁସମାଚାର କାର୍ଯ୍ୟ ବନ୍ଦ ହେଇଯିବା କଥା। କିନ୍ତୁ ପାଉଲ କହୁଛନ୍ତି, ମୁଁ ତୁମକୁ କହିବାକୁ ଚାହୁଁଛି, ମୁଁ ଜେଲରେ ବନ୍ଦୀ ହେଇସାରିଲା ପରେ ମଧ୍ୟ ଯାହା ବି ମୋ ଜୀବନରେ ଘଟୁଛି ସେଇ ଘଟଣା ଦ୍ୱାରା ସୁସମାଚାର କାର୍ଯ୍ୟ ବୃଦ୍ଧି ହେଉଛି। ଗୋଟେ ବ୍ୟକ୍ତିକୁ ଆପଣ ଜେଲ୍ ଭିତରେ ବାନ୍ଧି ପାରିବେ, କିନ୍ତୁ ସୁସମାଚାରକୁ, ଈଶ୍ୱରଙ୍କ ବାକ୍ୟକୁ ବାନ୍ଧି ପାରିବେନି। Praise the Lord. ମନୁଷ୍ୟ ଚେନ୍ରେ ଆସିପାରେ, ମନୁଷ୍ୟ ବନ୍ଧନ ହେଇପାରେ, but the word of God is not in chains. ଈଶ୍ୱରଙ୍କ ବାକ୍ୟ କିଏ ବନ୍ଧନରେ ନାହିଁ, ଈଶ୍ୱରଙ୍କ ବାକ୍ୟ କିଏ ବାନ୍ଧିକି ରଖିପାରିବନି। ଗତ 2000 ବର୍ଷ ଭିତରେ କେତେ ସମ୍ରାଟ ଆସିଲେ, କେତେ ରାଜା ଆସିଲେ, କେତେ ଏମ୍ପାୟାର୍ସ ଆସିଲେ, ସେମାନେ ଈଶ୍ୱରଙ୍କର ବାକ୍ୟକୁ ବାନ୍ଧିବାକୁ ଚାହିଁଲେ। ସମ୍ରାଟମାନେ ମରିଗଲେ, ଶାସନକର୍ତ୍ତା ମରିଗଲେ, ଈଶ୍ୱରଙ୍କ ବାକ୍ୟ ଆଜି ପର୍ଯ୍ୟନ୍ତ ମୁକ୍ତ ଅଛି। ଆଜି ବି ଭାରତରେ ଆପଣ ଦେଖୁଛନ୍ତି, ଆଜି ବି ଭାରତରେ ସୁସମାଚାର କାର୍ଯ୍ୟକୁ ବାକ୍ୟ ପ୍ରଚାର କରିବାକୁ ଅନେକ ଜାଗାରେ ବାଧା ବିଘ୍ନ ସୃଷ୍ଟି କରୁଛନ୍ତି। କହୁଛନ୍ତି ଏମାନଙ୍କୁ ଜେଲରେ ଭର୍ତ୍ତି କରିଦେବା, ଏମାନଙ୍କୁ ବାଡ଼େଇବା, ଏମାନଙ୍କର ଚର୍ଚ୍ଚକୁ ପୋଡ଼ିଦେବା, ଏମାନଙ୍କୁ ଏମିତି କଷ୍ଟ ଦେବା, ତାହେଲେ ଏମାନେ ବାକ୍ୟ ପ୍ରଚାର କରିବେନି। କିନ୍ତୁ ସେ ଜାଣିନାହାନ୍ତି ଆପଣ ମଣିଷକୁ ବାନ୍ଧି ପାରନ୍ତି, ଈଶ୍ୱରଙ୍କ ବାକ୍ୟକୁ ବାନ୍ଧି ପାରିବେନି। ହାଲେଲୁୟା। ତ ପାଉଲ ଏହି ସମୟରେ ସେ କହନ୍ତି ଯେ ତାଙ୍କ ସୁସମାଚାର କାର୍ଯ୍ୟ ତାଙ୍କ ମାଧ୍ୟମରେ ବନ୍ଦୀ ଥିବା ସମୟରେ ସୁସମାଚାର କାର୍ଯ୍ୟ ବୃଦ୍ଧି ହେଲା। ଆଉ କେମିତି ବୃଦ୍ଧି ହେଲା? ଆପଣ ଯଦି ଫିଲିପିଓ ପଢ଼ିବେ, ଫିଲିପିଓର 4 ପର୍ବର 22 ପଦରେ କେମିତି ବୃଦ୍ଧି ହେଲା ଆପଣ ଦେଖିବେ। ଫର ଏକ୍ଜାମ୍ପଲ 22 ପଦରେ ସେ କହନ୍ତି, ସାଧୁମାନେ ସମସ୍ତେ, ବିଶେଷରେ ଯେଉଁମାନେ କାଇସରଙ୍କ ପ୍ରାସାଦରେ ଅଛନ୍ତି, ସେମାନେ ତୁମମାନଙ୍କୁ ନମସ୍କାର ଜଣାଉଛନ୍ତି। କାଇସର ମାନେ କ'ଣ ନା, ରୋମ ସାମ୍ରାଜ୍ୟର ଯେକୌଣସି ବ୍ୟକ୍ତି ରାଜା ହେଉଥିଲା ତାକୁ କାଇସର କୁହାହେଉଥିଲା। ଏବଂ ସେହି ସମୟରେ ଯେଉଁ ରାଜା ଥିଲେ ତାଙ୍କ ନାଁ ହେଉଛି ନେରୋ। ନେରୋଙ୍କୁ ମଧ୍ୟ କାଇସର କୁହାହେଉଥିଲା। ପାଉଲଙ୍କୁ କିଏ ଜେଲ ଭିତରେ ଭର୍ତ୍ତି କରିଛନ୍ତି? କାଇସର ବା ନେରୋ ଭର୍ତ୍ତି କରିଛନ୍ତି। କିନ୍ତୁ କାଇସର ବା ନେରୋ ପାଉଲଙ୍କୁ ବନ୍ଦିଶାଳା ରଖିଛନ୍ତି, କିନ୍ତୁ ପାଉଲଙ୍କ ମାଧ୍ୟମରେ ତାଙ୍କର ରାଜପ୍ରାସାଦରେ ସୁସମାଚାର ପହଞ୍ଚିଲା ଏବଂ ଲୋକ ବିଶ୍ୱାସ କରି ପରିତ୍ରାଣ ପାଇଛନ୍ତି। ଫର ଏକ୍ଜାମ୍ପଲ, ଯେମିତି ଗୋଟେ ବ୍ୟକ୍ତିକୁ ଆମର ଏଇ ଜେଲ୍ ଭିତରେ ଭର୍ତ୍ତି କରିଦେବ ଏବଂ ସେ ଜେଲ୍ ଭିତରେ ପ୍ରଭୁ ଏମିତି କାମ କରୁଛନ୍ତି, ଜେଲର ଘର ଯାକର ଲୋକ ପରିତ୍ରାଣ ପାଇଯାଇଥିବେ। ତ ଠିକ୍ ସେମିତିଆ ସେ କହୁଛନ୍ତି, ଯେଉଁ ନେରୋଙ୍କ ମାଧ୍ୟମରେ ଆଜି ମୁଁ ଜେଲ୍ ଭିତରେ ଅଛି, ସେଇ ନେରୋଙ୍କର, ସେ ରାଜାଙ୍କର ରାଜପ୍ରାସାଦ ଭିତରେ ମୋ ମାଧ୍ୟମରେ ଲୋକ ସୁସମାଚାର ଶୁଣି ରାଜପ୍ରାସାଦ ଭିତରେ ବର୍ତ୍ତମାନ ବିଶ୍ୱାସୀମାନେ, ସାଧୁମାନେ ଅଛନ୍ତି। ଭାବନ୍ତୁ ପ୍ରଭୁ କେଡ଼େ ବଡ଼ କାମ କଲେ। ହାଲେଲୁୟା। କେମିତି ଯେଉଁ ପାଲେସ୍, ଇଂଲିଶରେ ପାଲେସ୍ କହିବେ ଏବଂ ଓଡ଼ିଆରେ ରାଜପ୍ରାସାଦ କହିବେ, ତ ନେରୋ ରାଜାଙ୍କର ପ୍ୟାଲେସ୍ ଭିତରେ, ରାଜପ୍ରସାଦ ଭିତରେ ସୁସମାଚାର କେମିତି ପହଞ୍ଚିଗଲା?
ଇଏ ତ ବନ୍ଦୀ ହେଇକିରି ଅଛନ୍ତି। କିଏ? ପାଉଲ ତ ବନ୍ଦୀ ହେଇକିରି ଅଛନ୍ତି। ଜେଲ ଘରୁ ପ୍ୟାଲେସ ଭିତରେ କେମିତି ସୁସମାଚାର ପହଞ୍ଚିଲା ଏବଂ ପ୍ୟାଲେସରେ ଯେଉଁ ଲୋକମାନେ କାମ କରୁଛନ୍ତି, ରାଜପ୍ରସାଦରେ କାଇସରଙ୍କର କର୍ମଚାରୀମାନେ, ସେମାନେ କେତେବେଳେ ପରିତ୍ରାଣ ପାଇଲେ ଏବଂ ସାଧୁ ହେଇଗଲେ, ବିଶ୍ୱାସୀ ହେଲେ, ତାକୁ ପାଉଲ ବୁଝାଉଛନ୍ତି। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, କ'ଣ କହିଲେ ନା, ମୋ ପ୍ରତି ଯାହା ଯାହା ଘଟିଅଛି, 12 ପର୍ବରେ, ମୋ ପ୍ରତି ଯାହା ଯାହା ଘଟିଅଛି ତାହା ସବୁ ସୁସମାଚାର କାର୍ଯ୍ୟର ବୃଦ୍ଧି ନିମନ୍ତେ ହୋଇଅଛି। ସୁସମାଚାର କାର୍ଯ୍ୟ ବୃଦ୍ଧି କେମିତି ହେଲା? କେତେ ପର୍ଯ୍ୟନ୍ତ ପହଞ୍ଚିଗଲା? ପ୍ୟାଲେସକୁ ପଳେଇଲା, ରାଜପ୍ରସାଦକୁ ପଳେଇଲା, ବନ୍ଦୀ ଘରୁ ରାଜପ୍ରସାଦକୁ ପଳେଇଲା। ତାଙ୍କୁ ତ ବାନ୍ଧିକି ରଖିଛନ୍ତି, ପଛରେ ଯାଇ ବସିଛ। କେମିତି ହେଲା ଆପଣ ଦେଖିବାକୁ ଚାହୁଁଛି। 13 ପଦରେ ସେ କହନ୍ତି, ପରମେଶ୍ୱର କିପରି କାମ କଲେ ଆପଣ ଦେଖିବାକୁ ଚାହୁଁଛି। ଆଜି ଆମେ କ'ଣ ପଢୁଛୁ? ଆମେ ଦେଖୁଛୁ ଯେ ଆପଣ ଈଶ୍ୱରଙ୍କ ଦାସକୁ ବନ୍ଦୀ କରିପାରନ୍ତି, ଈଶ୍ୱରଙ୍କର ବାକ୍ୟକୁ ବନ୍ଦୀ କରିପାରିବେନି। Praise the Lord. Never you can do that. ଈଶ୍ୱରଙ୍କର ବାକ୍ୟକୁ କୌଣସି ବିଷୟ ଦାବି ପାରିବେନି ନା। ବର୍ତ୍ତମାନ ସେ କହନ୍ତି ଯେ କିପରି ପାଉଲଙ୍କର ବନ୍ଦିତ୍ୱ ଅବସ୍ଥାରେ କିପରି ସୁସମାଚାର ବୃଦ୍ଧି ପାଇଲା। 13 ପଦରେ ସେ କହନ୍ତି, ଯେଣୁ ମୋହର ବନ୍ଧନ ଯେ ଖ୍ରୀଷ୍ଟଙ୍କ ନିମନ୍ତେ, ମୋହର ବନ୍ଧନ ଖ୍ରୀଷ୍ଟଙ୍କ ନିମନ୍ତେ, ଏହା ରାଜପ୍ରସାଦର ସମୁଦାୟ ସୈନ୍ୟ ଦଳ ଅନ୍ୟାନ୍ୟ ସମସ୍ତଙ୍କ ନିକଟରେ ପ୍ରକାଶିତ ହେଲା। ତ ପାଉଲ କହନ୍ତି ଯେ ମୁଁ ଯେଉଁ ଜେଲରେ ଅଛି, ଆଉ ସେ ଜେଲରେ ଥିବା ସମୁଦାୟ ସୈନ୍ୟ ଦଳମାନେ ତା ସହିତ ଅନ୍ୟ କର୍ମଚାରୀମାନଙ୍କ ଠାରେ ପ୍ରକାଶିତ ହେଲା ଯେ ଏଇ ଯେଉଁ ପାଉଲ ଆଜି ଆମ ଜେଲ ଭିତରେ ଅଛନ୍ତି, ସେ କୌଣସି କ୍ରିମିନାଲ କାମ କରିନାହାନ୍ତି, ସେ କୌଣସି ଚୋରି ଡକାୟତ କରିନାହାନ୍ତି, ସେ କୌଣସି ଭୁଲ କାମ କରିନାହାନ୍ତି। ପଚାରିଥିବେ ସୈନିକମାନେ, ଆଚ୍ଛା ମିଷ୍ଟର ପାଉଲ, ଆପଣ କାହିଁକି ଜେଲ ଭିତରକୁ ଆସିଛନ୍ତି, କ'ଣ ମନ୍ଦ କାମ କଲେ? ପାଉଲ କହିଥିବେ, ମୁଁ କିଛି ମନ୍ଦ କାମ କରିନି, ଏଥିପାଇଁ ମୁଁ ଜେଲକୁ ଆସିଛି, ମୁଁ ଯୀଶୁଙ୍କୁ ପ୍ରଚାର କରୁଥିବା ହେତୁ, ମୁଁ ଯୀଶୁଙ୍କୁ ପ୍ରଚାର କରିବା ହେତୁ ମୋତେ ଜେଲ ଭିତରେ ଭର୍ତ୍ତି କରିଛନ୍ତି। ଇଭେନ୍ ସୈନିକମାନେ ମଧ୍ୟ ବୁଝିପାରୁନଥିବେ, ଆରେ ଗୋଟେ ବ୍ୟକ୍ତି ଯୀଶୁଙ୍କୁ ଯଦି ପ୍ରଚାର କରୁଛୁ, ପ୍ରଚାର କରିବା ଦ୍ୱାରା କ'ଣ ମନ୍ଦ କାମ କ'ଣ ହେଲା? ପ୍ରଚାର କରିବାଟା ତ କିଛି ଅଫେନ୍ସିଭ ନୁହଁ, କାହା କଷ୍ଟ ହେବନି, କାହାକୁ ବାଧିବା କଥା ନୁହଁ। ତ ପ୍ରଚାର କରିବା ଦ୍ୱାରା ଏମିତି କ'ଣ ଅପରାଧ କରିଦେଲ ଯେ ପ୍ରଚାର କରିବାର ତୁମକୁ ଜେଲ ଭିତରେ ଭର୍ତ୍ତି କରାଯାଇଛି ବର୍ତ୍ତମାନ? ତ ପଚାରିଥିବେ କେଉଁମାନେ? ସୈନିକମାନେ ପଚାରିଥିବେ। ଆପଣ କହିବାକୁ ଚାହୁଁଛି, ରାଜପ୍ରସାଦର ଯେଉଁ ସୈନିକମାନେ ଥିଲେ, ଯେଉଁମାନେ ବନ୍ଦୀମାନଙ୍କର ଯତ୍ନ ନେଉଥିଲେ, ତାଙ୍କୁ ସୁରକ୍ଷା ମାନେ ଯତ୍ନ ମାନେ କ'ଣ କହିବି, ସେମାନେ ଯେମିତି ମାନେ ଦୌଡ଼ିକି ନ ପଳାନ୍ତି, ତେଣୁ ସେମାନେ ବିଶେଷ ସୈନିକମାନଙ୍କୁ ଟ୍ରେନିଂ କରି ରଖିଥିଲେ। କମ୍ ସେ କମ୍ ରାଜପ୍ରସାଦରେ ଇତିହାସ କୁହାଯାଉଛି, କାଇସରଙ୍କ ରାଜପ୍ରସାଦରେ 9000 ସବୁଠୁ ବେଷ୍ଟ ଟ୍ରେଣ୍ଡ 9000 ସୈନିକ ଦଳମାନେ ଥିଲେ। ଆଉ ଏଇ 9000 ସୈନିକ ଦଳ ଆଙ୍କର କାଇସରଙ୍କର ଥିଲେ ଏବଂ ମାନେ ବହୁତ ଶକ୍ତିଶାଳୀ, ସବୁଠୁ ବେଷ୍ଟ ଲୋକଙ୍କୁ ସେମାନେ ବାଛୁଥିଲେ ଏବଂ ସେମାନେ ରାଜପ୍ରାସାଦର ପାଖରେ ରହୁଥିଲେ। ଏବଂ ଏଇ 9000 ସୈନିକମାନଙ୍କ ମଧ୍ୟରୁ ପ୍ରତିଦିନ ଗୋଟେ ଗୋଟେ ସୈନିକ ଆସି କାହାକୁ ଯତ୍ନ କରୁଥିଲେ, ମାନେ କାହାକୁ ଦେଖୁଥିଲେ? ପାଉଲଙ୍କୁ। ଆଉ ସେଇ ସମୟରେ ସେମାନେ କ'ଣ କରୁଥିଲେ ନା, ପାଉଲଙ୍କୁ ସୈନିକ ସହିତ ସେମାନେ ମିଶିକି ବାନ୍ଧୁଥିଲେ, ଚେନ୍ରେ ବାନ୍ଧୁଥିଲେ। ପାଉଲଙ୍କର ଗୋଟେ ହାତ ଏବଂ ସୈନିକର ହାତ ଚେନ୍ରେ ବାନ୍ଧୁଥିଲେ ଏବଂ ସେ ଚେନ୍ର ଦୂରତା ଥିଲା 10 ଇଞ୍ଚ ବୋଲେ ଏତିକି ଥିବ। ତ ପ୍ରତିଦିନ ଗୋଟେ ଗୋଟେ ସୈନିକ 12 ଘଣ୍ଟା ପାଇଁ ହେଇପାରେ କି 24 ଘଣ୍ଟା ହେଇପାରେ, ପାଉଲଙ୍କ ସହିତ ବନ୍ଧା ହେଇକି ରହୁଥିଲେ, ଯେପରି ପାଉଲ କୁଆଡ଼େ ଦୌଡ଼ିକିରି ନ ପଳାନ୍ତି। ତ ପ୍ରତିଦିନ ପାଉଲଙ୍କ ପାଖରେ ଗୋଟେ ନୂଆ ନୂଆ ସୈନିକ ଆସୁଥିଲେ। ତା ମାନେ ପ୍ରତିଦିନ ପାଉଲ ଏକ ନୂଆ ବ୍ୟକ୍ତିକୁ ସୁସମାଚାର କରିବା ପାଇଁ ସୁଯୋଗ ପାଉଥିଲେ। ତ ଏ 2 ବର୍ଷ ଜେଲ ଭିତରେ ଯୋଉ ରହିଲେ ପାଉଲ, ଏ 2 ବର୍ଷ ଭିତରେ ଭାବନ୍ତୁ ପ୍ରତିଦିନ ବୋଲି କେତେ 700 800 ମାନେ ସୈନିକମାନଙ୍କୁ ସୁସମାଚାର କହିଛନ୍ତି। ଏବଂ ଏଇ ସୈନିକମାନେ ଯେତେବେଳେ ସୁସମାଚାର ଶୁଣିଛନ୍ତି ପାଉଲଙ୍କ ଦ୍ୱାରା, ସେମାନେ ମଧ୍ୟରୁ ଅନେକ ମନ ପରିବର୍ତ୍ତନ ଯୀଶୁଙ୍କୁ ବିଶ୍ୱାସ କରିଛନ୍ତି। ହାଲେଲୁୟା। ଏବଂ ଏଇ ସୈନିକମାନେ କୋଉଠି ଅଛନ୍ତି? ରାଜପ୍ରସାଦରେ ଅଛନ୍ତି, ପାଲେସ ଭିତରେ ଅଛନ୍ତି।
ଶୈତାନ ଭାବିଲା ମୁଁ ପାଉଲଙ୍କୁ ନେଇକରି ଜେଲ ଭିତରେ ଭର୍ତ୍ତି କରିଦେବି, କିନ୍ତୁ ଶୈତାନର ବାପା ହେଲେ ପ୍ରଭୁ ଯୀଶୁ। ସେ ବନ୍ଦୀ ଗୃହରୁ ପାଉଲକୁ ବ୍ୟବହାର କଲେ ଏବଂ ପ୍ରଥମେ କୋଉଠି ବିଶ୍ୱାସୀ ବନେଇଲେ? ରାଜପ୍ରସାଦରେ। ଫାରୋଙ୍କର ଘରେ କିଏ ବଢୁଥିଲା? ଫାରୋ ଇସ୍ରାଏଲ ଲୋକମାନଙ୍କୁ କଷ୍ଟ ଦଉଛି, ମାତ୍ର ଫାରୋଙ୍କର ରାଜପ୍ରସାଦରେ ମଶା ବଢୁଛନ୍ତି। Praise the Lord. ଶତ୍ରୁମାନଙ୍କ ଭିତରେ ପରମେଶ୍ୱର କାର୍ଯ୍ୟ କରନ୍ତି। ସର୍ବଶକ୍ତିମାନ ପରମେଶ୍ୱର ସେ। ତେଣୁ ଆମ ପରମେଶ୍ୱରଙ୍କୁ ଆମେ କେବେ ଛୋଟ ଭାବିବା ନାହିଁ। ଆମେ ଭାବୁଥିବୁ ଏମାନେ ଏତେ ବଡ଼ ଶତ୍ରୁ, ଏବେ ପୁରା ଫାରୋ କ'ଣ ଭାବୁଥିବ, ମାନେ ଇସ୍ରାଏଲ ଲୋକ ଭାବୁଥିବେ ଫାରୋ କେତେ ଆମ ପ୍ରତି ମାନେ ଆମକୁ କଷ୍ଟ ଦେଉଛି, ଏବଂ ଫାରୋ ଇସ୍ରାଏଲ ଲୋକମାନଙ୍କୁ ଯେତିକି କଷ୍ଟ ଦେବା କଥା ତାଠୁ ଅଧିକ କଷ୍ଟ ସେ ଦେଉଛି। କିନ୍ତୁ ଫାରୋ ଜାଣିନାହିଁ ଉଦ୍ଧାରକର୍ତ୍ତା ତା ଘରେ ହିଁ ବଡ଼ ହେଉଛି। ପରମେଶ୍ୱର ସେମିତି କାମ କରନ୍ତି। ତ ଏଇ ସୈନିକମାନେ ଯେତେବେଳେ ପାଉଲଙ୍କ ଠାରୁ ବାକ୍ୟକୁ ଶୁଣିଲେ ଏବଂ ଯାଇକରି ରାଜପ୍ରସାଦରେ ଯେଉଁ କର୍ମଚାରୀମାନେ ଅଛନ୍ତି ତାଙ୍କୁ ବି ଯାଇକରି କହିଲେ, ଏ ପାଉଲ ଏମିତି ଏମିତି ଯୀଶୁଙ୍କ ବିଷୟରେ କହୁଛି। ଏବଂ ଏଇ ପରିତ୍ରାଣ ପାଇଥିବା କେତେଟା ସୈନିକ ମଧ୍ୟ ରାଜପ୍ରସାଦ ଯାଇକରି ଲୋକମାନଙ୍କୁ କହିଛନ୍ତି, ରାଜପ୍ରାସାଦରେ ମଧ୍ୟ ଥିବା ଲୋକମାନେ ଯୀଶୁଙ୍କୁ ବିଶ୍ୱାସ କରି ପରିତ୍ରାଣ ପାଇଲେ। ତେଣୁକରି ପାଉଲ କହୁଛନ୍ତି, ଜେଲରେ ଥାଇ କହୁଛନ୍ତି, ହେ ଫିଲିପି ଲୋକମାନେ, 4 ପର୍ବର 22 ପଦରେ ସାଧୁମାନେ ସମସ୍ତେ, ବିଶେଷରେ ଏସ୍ପେସିଆଲି ଯେଉଁମାନେ କାଇସରଙ୍କ ପ୍ରାସାଦରେ ଅଛନ୍ତି, ସେମାନେ ତୁମମାନଙ୍କୁ ନମସ୍କାର ଜଣାଉଛନ୍ତି। ଆଜି ଆମେ ଯାହାକୁ ଶତ୍ରୁ ଭାବୁଥିବୁ, ସେ ଶତ୍ରୁମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ଗୋଟେ ଭଲ ଭଲ ବିଶ୍ୱାସୀ ଅଛନ୍ତି। ମୁଁ କହିଲି, ଆଜି ମଧ୍ୟ ଆମେ ଯାହାକୁ ଶତ୍ରୁ ଭାବୁଛୁ, ଶତ୍ରୁମାନଙ୍କ ଭିତରେ ମଧ୍ୟ ପ୍ରଭୁ ଗୋଟେ ତାଙ୍କ ଲୋକ ରଖିଛନ୍ତି। ହାଲେଲୁୟା। ଯେଉଁମାନେ ଶୋଉଛ ଜୋରସେ ପ୍ରେଜ ଲର୍ଡ କୁହନ୍ତୁ। Praise Lord, hallelujah, hallelujah. ତେଣୁ ଶୈତାନ ହୁଏତ ତାଙ୍କୁ ବାନ୍ଧିଦେଲା, ମୁଁ ଯେମିତି କହୁଥିଲି, କିନ୍ତୁ ଶୈତାନ ଈଶ୍ୱରଙ୍କର ବାକ୍ୟକୁ ବାନ୍ଧି ପାରିବ। ଆଜି ବି ଶୈତାନ ଅନେକଙ୍କୁ କାହାକୁ ଚାକିରିରେ ବାନ୍ଧି ଦେଇଛି, କାହାକୁ ବିଜନେସରେ ବାନ୍ଧି ଦେଇଛି, କାହାକୁ କୋଉଠି ବାନ୍ଧିକି ରଖିଛି। ଲୋକ କହୁଛନ୍ତି ମୁଁ ଏଠି ବାନ୍ଧି ଯାଇଛି ଭାଇ, ମୁଁ ସେଠି ବାନ୍ଧି ଯାଇଛି, ମୁଁ ସେଠି ବାନ୍ଧି ଯାଇଛି। କିନ୍ତୁ ମୁଁ କହିବାକୁ ଚାହୁଁଛି, ଆପଣ ସିନା ବାନ୍ଧି ହେଇଛନ୍ତି, ଈଶ୍ୱରଙ୍କ ବାକ୍ୟ ବାନ୍ଧି ହେଇନି। Speak the word of God. ପ୍ରଭୁ କଥା କୁହ, ପରମେଶ୍ୱର କାର୍ଯ୍ୟ କରିବେ। Hallelujah, hallelujah. Show ଲେଖାଯାଏ, ସେ କହନ୍ତି, ଦେଖନ୍ତୁ 13 ପଦ, ସେ କହନ୍ତି ଯେ ମୋର ବନ୍ଧନ, 1 ପର୍ବର 13 ପଦ, ଯେ ଖ୍ରୀଷ୍ଟଙ୍କ ନିମନ୍ତେ କୋଉମାନେ ଜାଣିଲେ? ରାଜପ୍ରାସାଦର ସମୁଦାୟ ସୈନିକ ଦଳ, ମାନେ ଯେଉଁ 9000 ସୈନିକମାନେ ଥିଲେ, ଏ ସବୁ ସୈନିକମାନେ ଜାଣିଲେ ଯେ ଏଇ ଯେଉଁ ପାଉଲ ବନ୍ଧା ହେଇକି ଅଛନ୍ତି ଜେଲ ଭିତରେ, ଆକ୍ଚୁଆଲି ଏ ଖ୍ରୀଷ୍ଟ ଯୀଶୁଙ୍କ ପାଇଁ ବନ୍ଧା ହେଇକି ଅଛନ୍ତି। ଭାଇ ଭଉଣୀମାନେ, ଯେତେବେଳେ ଆମମାନେ ଈଶ୍ୱରଙ୍କର ରାଜ୍ୟର ଲାଭ ପାଇଁ ଆମମାନେ ଠିଆ ହେବା, କ'ଣ କହିଲି? ଈଶ୍ୱରଙ୍କ ରାଜ୍ୟର ଲାଭ ପାଇଁ ଠିଆ ହେବା, ସେତେବେଳେ ହିଁ ଆମ ଜୀବନରେ ଦୁଃଖ କଷ୍ଟ ଆସିବ। ଆମେ ଯଦି ନିଜର ଲାଭ ପାଇଁ ଠିଆ ହେବା, ଲାଇଫରେ କେବେ ଦୁଃଖ କଷ୍ଟ ଆସିବ ନାହିଁ। ଆରାମସେ ଜୀବନ କାଟିବେ, ଆରାମସେ କବରରେ ଯାଇକରି 6 ଫୁଟରେ ପୋତା ହେବେ, ଶାନ୍ତି ଜୀବନ କାଟିଲା ବୋଲି କହିବେ। ମାତ୍ର ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ, ଈଶ୍ୱରଙ୍କ ରାଜ୍ୟର ଲାଭ ପାଇଁ ଯେଉଁମାନେ ଠିଆ ହୁଅନ୍ତି, ତାଙ୍କ ଲାଇଫ ସାରା ତାଙ୍କୁ ଦୁଃଖ ପାଇବେ। ସେଇ ପ୍ରକାର ଲୋକ ପରମେଶ୍ୱର କୁହନ୍ତି, ବେଶ ଏବଂ ଉତ୍ତମ ଦାସ, ତୁମ ପାଇଁ ବିଶ୍ରାମ ଅଛି, ଆଉ ବର୍ତ୍ତମାନ ଏନ୍ଜୟ କର, ଆନନ୍ଦ କର। ତମେ ଜୀବନ ସାରା ପରିଶ୍ରମ କରୁଛ, ଏବେ ତମେ ଆନନ୍ଦ କର ବୋଲି କହିବେ। ଧନୀ ବ୍ୟକ୍ତି କ'ଣ କହିଲେ? ତୁ ଜୀବନ ସାରା କ'ଣ କରୁଛୁ? ଆନନ୍ଦ କରିଛୁ। ଏ ଲାଜଟା ଜୀବନ ସାରା ମୋର ପାଇଁ। ଆରେ ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ଈଶ୍ୱର ଚାହିଁଥିଲେ ଲାଜରର ଲାଇଫକୁ ଚେଞ୍ଜ କରିପାରିଥାନ୍ତେ କି ନାହିଁ? ଭିକାରୀରୁ ସେ ଧନୀ କରିଦେଇ ପାରିଥାନ୍ତେ, ରାଇଟ୍? ଲାଜର କାହିଁକି ମୃତ୍ୟୁ ପର୍ଯ୍ୟନ୍ତ ଈଶ୍ୱର ଭିକାରୀ କରି ରଖିଲେ?
ଏ ବି ପ୍ରେୟର କରିଥିବ, ପ୍ରଭୁ ଆପଣଙ୍କୁ ଜାଣି ସାରିଲା ପରେ ମଧ୍ୟ ମୁଁ ଭିକାରୀ ଅବସ୍ଥାରେ ହିଁ ଅଛି, ମୋର ଫାଇନାନ୍ସିଆଲ କଣ୍ଡିସନ କିଛି ପରିବର୍ତ୍ତନ ହେଉନି, କି ପ୍ରକାର ପରମେଶ୍ୱର? ପ୍ରଶ୍ନ ଆସିପାରେ। କିନ୍ତୁ ବାଇବଲ ସେମିତି ଲେଖାଏନି। ଈଶ୍ୱର ଚାହିଁଥିଲେ ଲାଜାରର ଭିକାରୀ ଅବସ୍ଥାକୁ ପରିବର୍ତ୍ତନ କରିପାରିଥାନ୍ତେ, କିନ୍ତୁ ଈଶ୍ୱର ତାକୁ ପରିବର୍ତ୍ତନ କଲେ ନାହିଁ। ମୃତ୍ୟୁ ପର୍ଯ୍ୟନ୍ତ ତାକୁ ଭିକାରୀ କରି ରଖିଲେ ଏବଂ ମୃତ୍ୟୁ ପର୍ଯ୍ୟନ୍ତ ସେ କଷ୍ଟ ଦୁଃଖ ପାଇଲା, କିନ୍ତୁ ମରିବା ପର୍ଯ୍ୟନ୍ତ ସେ କେବେ ମଧ୍ୟ ପ୍ରଭୁଙ୍କର ବିରୁଦ୍ଧରେ କଥା କହେ ନାହିଁ କି ପ୍ରଭୁଙ୍କୁ ଅସ୍ୱୀକାର କରିନାହିଁ। ତେଣୁକରି ତାର ସାକ୍ଷ୍ୟ ଆଜି ପର୍ଯ୍ୟନ୍ତ ଆମେ ଶୁଣୁଛୁ। ହାଲେଲୁୟା। ତ ଇଏ ପ୍ରଭୁ ପାଇଁ ବଞ୍ଚୁଥିଲେ କିଏ? ଲାଜାର। ନିଜ ପାଇଁ ଯଦି ବଞ୍ଚିଥାନ୍ତେ ତାହେଲେ ଜୀବନ ସାରା ପ୍ରାର୍ଥନା କରିଥାନ୍ତେ, ପ୍ରଭୁ ମୋର ଏ ଲେଭେଲକୁ, ମୋର ପରିସ୍ଥିତିକୁ ଚେଞ୍ଜ କର କହିକି। ଆଜିକାଲିର ଖ୍ରୀଷ୍ଟିଆନ ଲୋକମାନଙ୍କର ପ୍ରାର୍ଥନା ଯେମିତି, ତାଙ୍କର ପ୍ରାର୍ଥନାରେ କିଛି ନଥିବ, କିପରି ନିଜର ପରିସ୍ଥିତିର ଚେଞ୍ଜ ହେବ, ନିଜର ପରିସ୍ଥିତିର ପରିବର୍ତ୍ତନ ପାଇଁ ଜୀବନ ସାରା ପ୍ରାର୍ଥନା କରିଥିବେ। ସୁସମାଚାର ପାଇଁ, ସୁସମାଚାର ଲାଭ ପାଇଁ ସେମାନେ ପ୍ରେୟର କରନ୍ତି ନାହିଁ। ତ ଯେଉଁମାନେ ପାଉଲଙ୍କ ଭଳିଆ, ପାଉଲ ଚାହିଁଥିଲେ ରହିପାରିଥାନ୍ତେ ଜେରୁସାଲେମରେ, ରହିପାରିଥାନ୍ତେ କୋଉଠି, ଫିଲିପି ରହିପାରିଥାନ୍ତେ ଯୋଉଠି କୋଉଠି ମଣ୍ଡଳୀ ସ୍ଥାପନ କଲେ, ଏଫିସିୟ ରହିପାରିଥାନ୍ତେ, କରିନ୍ଥୀୟ ରହିପାରିଥାନ୍ତେ, ଯୋଉଠି ଲୋକ ତାଙ୍କୁ ମାନୁଥିଲେ, ଆରାମସେ ଖୁସି ରହିପାରିଥାନ୍ତେ। କିନ୍ତୁ ପାଉଲ ଆଗକୁ ବଢ଼ିଲେ, ସୁସମାଚାର ପାଇଁ ଆଗକୁ ଯିବାକୁ ପଡ଼ିଲା ତାଙ୍କୁ। ସେ କହିଲେ ଏଠି ରହି କ'ଣ କରିବି, ମୋତେ ସାରା ଦୁନିଆ ସୁସମାଚାର ପ୍ରଚାର କରିବାର ଅଛି। ତେଣୁ ସେ ଈଶ୍ୱରଙ୍କ ରାଜ୍ୟ ପାଇଁ ଯେତେବେଳେ ସେ ବାହାରୁଛନ୍ତି, ତାଙ୍କ ଲାଇଫରେ କେତେ ଦୁଃଖ କଷ୍ଟ ଲାଷ୍ଟକୁ, ମାନେ ଶେଷରେ ଆମେ ଦେଖୁଛୁ ଇଭେନ୍ ସେ ରୋମକୁ ଯାଉଛନ୍ତି ମରିବା ପାଇଁ। ଆଜି ବହୁତ ଲୋକ କମ୍ପ୍ରମାଇଜ କରନ୍ତି, ନିଜର ଲାଭ ନିମନ୍ତେ ବଞ୍ଚନ୍ତି, କିନ୍ତୁ ପୁନର୍ଜନ୍ମ ପ୍ରାପ୍ତ ଲୋକମାନେ ଶିଖିବାର ଅଛି ପ୍ରଭୁଙ୍କର ଲାଭ ପାଇଁ ବଞ୍ଚିବାର ଅଛି, ପ୍ରଭୁଙ୍କର ରାଜ୍ୟର ଲାଭ ପାଇଁ ବଞ୍ଚିବାର ଅଛି। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆପଣ ଧୀରେ ଧୀରେ ବୁଝିଯିବେ, ଲାଇଫରେ ଧୀରେ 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 ବୁଝିବେ ଏବଂ ବାକ୍ୟକୁ ଜାଣିବେ ଯେ ପ୍ରକୃତରେ ଆମ ନିମନ୍ତେ ଖାଦ୍ୟ ଏବଂ ବସ୍ତ୍ର, ଅନ୍ନ ବସ୍ତ୍ର ଥିଲେ ଯଥେଷ୍ଟ ବୋଲି ଅଳ୍ପ ଦିନ ପରେ ଜାଣିବ। ହାଲେଲୁୟା। ଆପଣ ଯେତେ ଯୋଉଟା କରନ୍ତୁ, ଯଦି ଆପଣ ଯୀଶୁଙ୍କ ପାଇଁ, ଖ୍ରୀଷ୍ଟଙ୍କ ରାଜ୍ୟ ପାଇଁ, ପ୍ରଭୁଙ୍କ ରାଜ୍ୟ ପାଇଁ ଆମେ ବଞ୍ଚୁନୁ, ତାହେଲେ ଆମମାନଙ୍କର ଲାଇଫଟା ନଷ୍ଟ ହେଇଯାଏ ବେକାର। ତେଣୁ ମୁଁ ଆପଣଙ୍କୁ ସବୁବେଳେ କହୁଛି, ଈଶ୍ୱରଙ୍କ ରାଜ୍ୟରେ ବଞ୍ଚିବା ପାଇଁ, ପ୍ରଭୁଙ୍କ ପାଇଁ ବଞ୍ଚିବା ପାଇଁ ବିଶେଷ କରି ଶିକ୍ଷା ବହୁତ ଆବଶ୍ୟକ, ସ୍ପିରିଚୁଆଲ ଟିଚିଂ ବହୁତ ଆବଶ୍ୟକ। ନହେଲେ ଆପଣ ଜୀବନ ସାରା ନିଜ ପାଇଁ ବଞ୍ଚିବେ, ସବୁ ଜାଣିକି ମଧ୍ୟ you live for yourself and you die for yourself. So ଆଜି ବହୁତ ଲୋକ ଦୁଃଖ ପାଉନାହାନ୍ତି ଏଥିପାଇଁ କି ତାଙ୍କେ ପ୍ରଭୁ ପାଇଁ ଠିଆ ହେଉନାହାନ୍ତି। ଯେଉଁଦିନ ଆପଣ ପ୍ରଭୁ ପାଇଁ ଠିଆ ହେବେ, ଆପଣ ଜୀବନ ସେଇଦିନ ଷ୍ଟାର୍ଟ ହେଇଯିବ। ଶୈତାନ ଜଣକୁ କହିଥିଲା ଯେ ତାକୁ ପଚାରିଲେ, ମୁଁ ସେ ଗୋଟେ ପ୍ରଭୁ ଦାସ ପଚାରିଲେ, ତୁ ମୋତେ କାହିଁ ସବୁବେଳେ ଆଟାକ୍ କରୁଛୁ, ସେମାନେ କାହିଁ ଆଟାକ୍ କରୁନୁ? ସେ କହିଲା, ସେମାନେ ମୋର କିଛି କ୍ଷତି କରୁନାହାନ୍ତି, ତୁ ମୋର କ୍ଷତି କରୁଛୁ, ତୁ ମୋ ରାଜ୍ୟକୁ ନଷ୍ଟ କରୁଛୁ, ତୁ ମୋ ରାଜ୍ୟର ଲୋକମାନଙ୍କୁ ନେଇକରି ପଳଉଛୁ, ତେଣୁ ତତେ ଆଟାକ୍ କରିବି ନା। ଯେଉଁମାନେ ମୋ ରାଜ୍ୟକୁ କିଛି କରୁନାହାନ୍ତି ସେମାନେ କାହିଁ ଆଟାକ୍ କରିବି? ବୁଝିପାରିଲେ? ତେଣୁ ଖ୍ରୀଷ୍ଟଙ୍କ ପାଇଁ ଯେଉଁମାନେ ଠିଆ ହେବେ ତାଙ୍କ ଲାଇଫରେ କଷ୍ଟ ଦୁଃଖ ଆସିବ ସତ କଥା, କିନ୍ତୁ ସେ କଷ୍ଟ ଦୁଃଖ ସହିତ ତାଙ୍କର ଜୀବନରେ ସାକ୍ଷ୍ୟ ରହିବ, ଈଶ୍ୱର ଦତ୍ତ ସାକ୍ଷ୍ୟ ରହିବ। ପାଉଲ କ'ଣ ସାକ୍ଷ୍ୟ ଦେଉଛନ୍ତି? କହିଲେ ମୋତେ ବନ୍ଦୀ କରିଦିଅ ସତ କଥା, କିନ୍ତୁ ମୋର ଏଇ ଅବସ୍ଥା ସୁସମାଚାର କାର୍ଯ୍ୟର ବୃଦ୍ଧି ସାଧନ କର। ଆଜି କେତେଜଣ ଖ୍ରୀଷ୍ଟିଆନ ଆଜି ନିଜକୁ ପ୍ରସ୍ତୁତ କରୁଛନ୍ତି ଦୁନିଆକୁ ଫେସ୍ କରିବା ପାଇଁ? ଆଜି ଅଧିକାଂଶ ଖ୍ରୀଷ୍ଟିଆନ ଦୁନିଆକୁ ଫେସ୍ କରିବା ପାଇଁ ସୁସମାଚାର ନେଇକରି ମୁଁ ଯିବି, ଯେତିକି ମୋ ଦ୍ୱାରା ହେବ ମୁଁ ସେତିକି କରିବି, ପ୍ରଭୁଙ୍କ ପାଇଁ ଠିଆ ହେବି ପାଇଁ କେତେ ଲୋକ ତିଆରି ହେଉଛନ୍ତି? ଆଜି ବାପା ମା ମାନେ ପିଲାମାନଙ୍କୁ ବଡି ବିଲ୍ଡର ବନାଉଛନ୍ତି, ସାନ ବେଳୁ ତାକୁ ବଡି ବିଲ୍ଡର କରୁଛନ୍ତି। କିଏ ତ ସାନ ବେଳୁ ତାକୁ ଡକ୍ଟର ଇଞ୍ଜିନିୟର ବନେଇବ, ସେଟା ଠିକ କଥା, ମନା ନାହିଁ। ତ ଆଜି କେତେଟା ପିତାମାତା ଅଛନ୍ତି ନିଜର ପୁଅକୁ ନିଜର ଝିଅକୁ ରେଡି କରୁଛନ୍ତି ସୁସମାଚାର ପାଇଁ ଠିଆ ବୋଲି? ଅନ୍ୟ ଧର୍ମର ଲୋକମାନେ ତାଙ୍କର ପୁଅ ଝିଅକୁ ସାନ ବୟସରୁ ଠିଆ କରିବେ ତାଙ୍କର ଈଶ୍ୱର ପାଇଁ ମରିବା ପାଇଁ, ତାଙ୍କ ଧର୍ମର ନାଁ ମୁଁ ନେଉନି। ନିଜର ପିଲାକୁ ଦେଇ ଦେଇଥିବେ, ତୁ ଯାଇକି ପଢ଼େ, ଦରକାର ପଡ଼ିଲେ ସେଇ ଈଶ୍ୱର ପାଇଁ ତୁ ମରିବୁ, ମାତ୍ର ତୁ ଯାଇକି ସେଠି ଠିଆ ପଡ଼ିବୁ।
ତ ଆମେ ବହୁତ ପଛରେ ଅଛୁ। ଖ୍ରୀଷ୍ଟିଆନ ଲୋକ ଏତେ ପଛରେ ଅଛନ୍ତି। କାହିଁକି ପଛରେ ଅଛନ୍ତି ନା, ସେମାନେ ନିଜ ପାଇଁ ବିଜାତି ଲୋକ ଭଳିଆ ନିଜ ପାଇଁ ବଞ୍ଚିବା ପାଇଁ ବହୁତ ଟେନସନ୍। ପ୍ରଭୁ ବାରମ୍ବାର ଆମକୁ ଶିଖାଉଛନ୍ତି, ତମେ ଯେଉଁଦିନ ମୋ ପାଇଁ ବଞ୍ଚିବାକୁ ଷ୍ଟାର୍ଟ କରିବ, ତମେ ଦେଖିବ ତମ ଲାଇଫରେ ସବୁ ପରମେଶ୍ୱର କାର୍ଯ୍ୟ ହେବାକୁ ଷ୍ଟାର୍ଟ କରିବା ଆରମ୍ଭ କରିବ। ହାଲେଲୁୟା। ଯୀଶୁ ଖ୍ରୀଷ୍ଟ କହିଲେ ସେଟା ପାଇଁ ଯିଏ ଯଦି କ୍ରୁଶ ବହନ ନ କରିବ, ମୋ ପଛରେ ଆସିପାରିବ। ସୋ ପାଉଲ କହୁଛନ୍ତି ଯେ ରାଜପ୍ରସାଦର ସମୁଦାୟ ସୈନ୍ୟ ଦଳ ଅନ୍ୟାନ୍ୟ ସମସ୍ତଙ୍କ ନିକଟରେ କ'ଣ ପ୍ରକାଶ ହେଲା ଯେ ମୋହର ବନ୍ଧନ କାହା ନିମନ୍ତେ? ଖ୍ରୀଷ୍ଟଙ୍କ ନିମନ୍ତେ। ଆଚ୍ଛା, ଯେତେବେଳେ ପାଉଲ କହିଲେ ମତେ ସିନା ବନ୍ଦୀ କରିଦେଲେ, କିନ୍ତୁ ବନ୍ଦୀ କରିଦେବା ଦ୍ୱାରା ଏତେ ସୈନିକ ଦଳମାନେ ପ୍ରଭୁଙ୍କୁ ଜାଣିଲେ, ରାଜପ୍ରସାଦରେ ମଧ୍ୟ ଈଶ୍ୱରଙ୍କର ବାକ୍ୟ ପହଞ୍ଚିଗଲା। ଏଇଟା ଯେତେବେଳେ ଲୋକମାନେ ଶୁଣିଲେ, ଲୋକମାନେ ବୋଲେ କିଏ? ଏଇଟା ଯେତେବେଳେ ରୋମରେ ଥିବା ବିଶ୍ୱାସୀମାନେ ଶୁଣିଲେ, ଲେଖା ହେଉଛି 14 ପଦରେ, ଆହୁରି ମଧ୍ୟ ଅଧିକାଂଶ ଭାଇମାନେ ମୋହର ବନ୍ଧନ ଦ୍ୱାରା ପ୍ରଭୁଙ୍କ ଠାରେ ନିର୍ଭର କରି ନିର୍ଭୟରେ ଈଶ୍ୱରଙ୍କର ବାକ୍ୟ କହିବା ନିମନ୍ତେ ଅତି ଉତ୍ସାହ ଭାବରେ ସାହସୀ ହେଲେ। ଏଇ ଯେଉଁ ଲୋକମାନେ ବର୍ତ୍ତମାନ ଚୁପ୍ ହେଇକି ବସିଥିଲେ ଡରିକିରି, ଆପଣ ଦେଖନ୍ତୁ ପାଉଲ ଜେଲ୍ ଭିତରେ ଅଛନ୍ତି ଏବଂ ଜେଲ୍ ଭିତରୁ ସୈନିକମାନେ ଯୀଶୁଙ୍କୁ ଜାଣିଲେ। ସୈନିକମାନେ ଯାଇକରି କହିଲେ ରାଜପ୍ରସାଦର କର୍ମଚାରୀ, ସେମାନେ ଯୀଶୁଙ୍କୁ ଜାଣିଲେ। ତାପରେ ସେମାନେ କ'ଣ ରାଜପ୍ରସାଦ ଥିବେ କି ବାହାରକୁ ବାହାରିଥିବେ? ଯେତେବେଳେ ସେମାନେ ରୋମର ଗଳିକନ୍ଦିରେ ଯାଇଥିବେ, ରୋମର ଗଳିକନ୍ଦିରେ ବି କହିଥିବେ ଯେଉଁମାନେ ପରିତ୍ରାଣ ପାଇଥିବେ। ତାମାନେ କ'ଣ ହେଇଛି, ଖାଲି ବାକ୍ୟ କେବଳ ରାଜପ୍ରସାଦ ରହିଲା ନାହିଁ, ଇଭେନ୍ ରୋମର ରାସ୍ତାଘାଟରେ ମଧ୍ୟ ସମସ୍ତେ ଯୀଶୁଙ୍କ ବିଷୟରେ ଜାଣିବାକୁ ଆରମ୍ଭ କଲେ। Praise Lord. You are not happy, I am understanding. ତମକୁ କିଛି ଖୁସି ହେଇପାରିବନି ତମେ। ମୁଁ କହିଲି ରାଜପ୍ରସାଦରେ ମଧ୍ୟ ବାକ୍ୟ ଗଲା ଏବଂ ରୋମର ଗଳିକନ୍ଦିରେ ମଧ୍ୟ ବାକ୍ୟ ପ୍ରଚାର ଷ୍ଟାର୍ଟ ହେଲା। ଆମେ ଲୁଥରାନ ଲୋକ ନାହିଁ କି? ଆମେ ଆଗରୁ ଖ୍ରୀଷ୍ଟିଆନ, ଆମକୁ କୋଉଟା ସ୍ପର୍ଶ ହେବ ନାହିଁ। ପ୍ରଭୁ ଏମିତି କଲେ ଯେମିତି କଲେ ମଧ୍ୟ ଆମକୁ କିଛି କଷ୍ଟ, ଆମକୁ କିଛି ଟଚ୍ ହେବ ନାହିଁ। ଆମେ କ'ଣ କରିବା, ସେଇଭଳିଆ ଲୋକ। ଆଉ ତ 2000 ବର୍ଷ ତଳେ ପ୍ରଭୁ ସେମିତି କାମ କରୁଛନ୍ତି, ଆଜି ବି କରୁଛନ୍ତି। Hallelujah. God is doing the work. So ତ ଆମେ ଦେଖିଲେ ଏ ଜାଗାରେ ଏଇ ଯେଉଁ ରୋମର ବିଶ୍ୱାସୀମାନେ ଥିଲେ, ସେମାନେ ଡରୁଥିଲେ। ଆଉ ଦେଖନ୍ତୁ, ରୋମରେ ରାଜା ନେରୋ କାଇସର ସେମାନେ କ'ଣ କରୁଥିଲେ? ସେମାନେ ତାଙ୍କର ନିଜ ଠାକୁର ସବୁ ଥିଲେ, ତାଙ୍କର ଦେବାଦେବୀ ଥିଲେ, ପ୍ଲସ୍ ସେମାନେ ରାଜା ନେରୋଙ୍କୁ ଈଶ୍ୱର ବୋଲି ଭାବୁଥିଲେ। ବର୍ତ୍ତମାନ ଯୀଶୁ ଯେ ଈଶ୍ୱର ପ୍ରଚାର କରିବାଟା କେତେ ବଡ଼ ଅପରାଧ। ତେଣୁ ଲୋକମାନେ ଜାଣିଥିଲେ ଯୀଶୁ ପ୍ରଭୁ ବୋଲି, କିନ୍ତୁ ଯୀଶୁଙ୍କୁ ପ୍ରଚାର କରିବାକୁ ଡରୁଥିଲେ ରୋମର ବିଶ୍ୱାସୀମାନେ। କାଳେ କିଏ ଶୁଣିଦେବ, ଆମକୁ ଜେଲ୍ ଭିତରେ ମାରିଦେବ। ଆଚ୍ଛା, ରୋମ ସାମ୍ରାଜ୍ୟର କ'ଣ କୋର୍ଟ ଥିଲା କି? ରାଜା ଯେଉଁଟା କହିବ ସେଟା ଫାଇନାଲ। ଆଉ ସେତେବେଳେ ସୈନିକମାନେ ପୁରା ଲମ୍ବା ଲମ୍ବା ହେଇକିରି ହାଇଲି ଟ୍ରେଣ୍ଡ, ସେମାନେ ଯାହାକୁ ଧରେ ନେଇକିରି ଫଟିକି ବେକ କାଟୁଥିଲେ। ଅପିଲ କରିପାରିବନି, ମାନେ ଓକିଲ ନାହିଁ, କିଏ ନାହିଁ, କିଏ ନାହିଁ। ଏପରି ଦୁର୍ଦ୍ଦାନ୍ତ ଏପରି ପରିସ୍ଥିତି ମଧ୍ୟରେ ସେମାନେ ଥିଲେ। ଭାବି ଦେଖନ୍ତୁ, ରକ୍ଷା କରିବା ଲୋକ କିଏ ନାହିଁ। ଥରେ ଯଦି କିଏ ପ୍ରଚାର କରିଦେଲା, ଧରିଦେଲା ବେଳେ, ଇଏ ଆଜ୍ଞା ପ୍ରଭୁ ବୋଲି ପ୍ରଚାର କରୁଥିଲା, କାହାକୁ ପ୍ରଭୁ ଆପଣଙ୍କୁ ପ୍ରଭୁ ବୋଲି କହୁନାହିଁ, ଯଦି କହିଦେଲେ ତାକୁ ନେଇକରି ମାରିଦେଉଥିଲେ। ତ ଲେଖା ଅଛି ଅନେକ ଭାଇମାନେ ଭୟରେ ବି ଥିଲେ, କହିପାରୁନଥିଲେ। କିନ୍ତୁ ଯେତେବେଳେ ଶୁଣିଲେ ଯେ ଈଶ୍ୱର କେମିତି କାମ କରୁଛନ୍ତି, ଯେ ପାଉଲଙ୍କର ବନ୍ଧନ ମଧ୍ୟରେ ମଧ୍ୟ ଈଶ୍ୱରଙ୍କର ବାକ୍ୟ କିପରି ପ୍ରଚାରିତ ହେଇଛି, ଏଟାକୁ ଶୁଣିକିରି ଲୋକମାନେ କ'ଣ ଆସିଲେ, ଅଧିକ ସାହସ ହେଲେ। କହିଲେ ଯଦି ବନ୍ଧନରେ ଥିବା ସମୟ ଯଦି ଈଶ୍ୱର ତାଙ୍କୁ ବ୍ୟବହାର କରିପାରିଲେ, ତାହେଲେ ଆମେ କାହିଁକି ପାଟି ବନ୍ଦ କରିବା? ସେମାନେ ମଧ୍ୟ ପାଟି କଲା, କିନ୍ତୁ ଅତି ଉତ୍ସାହର ସହିତ ଈଶ୍ୱରଙ୍କ ବାକ୍ୟକୁ ଷ୍ଟାର୍ଟ କଲେ। Praise the Lord. ଆପଣଙ୍କୁ ପ୍ରଭୁ କାହିଁକି ବାଛିଛନ୍ତି? କ'ଣ କରିବା ପାଇଁ? ଈଶ୍ୱରଙ୍କ ବାକ୍ୟକୁ କହିବା ପାଇଁ। କାହା ଜଣଙ୍କ ସମ୍ମୁଖରେ କି ଦୁଇ ଜଣ ସମ୍ମୁଖରେ ହଉ, ଈଶ୍ୱରଙ୍କ ବାକ୍ୟକୁ କହିବା ପାଇଁ, ସୁସମାଚାର କହିବା ପାଇଁ ଆପଣଙ୍କୁ ପ୍ରଭୁ ବାଛିଛନ୍ତି। ଆଜି ଅନେକ ଖ୍ରୀଷ୍ଟିଆନ ଅଛନ୍ତି ଯେଉଁମାନେ ଜୀବନ ତାଙ୍କର ସରିଯିବ ବି ସୁସମାଚାର କହିବାକୁ ଶିଖିଲେ ନାହିଁ ସେମାନେ। ଅନେକ ଲୋକ ଜାଣିନାହାନ୍ତି ସୁସମାଚାର ମାନେ କ'ଣ। ସୁସମାଚାର ତମେ କହିବ, କିନ୍ତୁ କେମିତି କହିବ, କ'ଣ କହିବ, ଆଜି ବହୁତ ଲୋକ ଜାଣିନାହାନ୍ତି।
ବୁଝିପାରିଲେ? ମାନେ ୟାଠୁ ଦୁଃଖର କଥା କ'ଣ ହେଇପାରେ? ତେଣୁ ଆମକୁ ପ୍ରଭୁ ବାଛିଛନ୍ତି ସୁସମାଚାର କହିବା ପାଇଁ। ଯଦି ଆମେ ସେଇଟା କହୁନୁ, ଯେଉଁ ବିଷୟ ପାଇଁ ବଛା ହେଇଛି, ଆମ ଲାଇଫ୍ ଧିକ୍ ଆମର ଜୀବନ। ଯେଉଁ ଯୀଶୁଙ୍କୁ ଜାଣିଛୁ, ଆମେ ଦେଖୁଛୁ ପାଉଲ ମାନେ କହୁଛନ୍ତି କି ଯୀଶୁଙ୍କ ଶିଷ୍ୟମାନେ କହୁଛନ୍ତି, ଆରେ ଯେଉଁ ଯୀଶୁଙ୍କୁ ଜାଣିଛୁ, ଯାହାଙ୍କୁ ଦେଖିଛୁ, ଯାହାଙ୍କୁ ସ୍ପର୍ଶ କରିଛୁ, ଯାହାଙ୍କୁ ଧ୍ୟାନ କରିଛୁ, ତାଙ୍କର କଥା ନ କହିକି ରହିପାରିବୁ ନାହିଁ। ତେଣୁ ଆମେ ବଞ୍ଚିଛୁ ଏଥିପାଇଁ ଭାଇ ଭଉଣୀମାନେ, ଯେପରି ଆମେ ଯୀଶୁଙ୍କ କଥା କହୁ। ଆପଣଙ୍କୁ ପ୍ରଭୁ ଏଥିପାଇଁ ବଞ୍ଚେଇଛନ୍ତି, ସମୟ ଦେଉଛନ୍ତି, ଯେପରି ଆପଣ ଶିଖିକି ଯୀଶୁଙ୍କ କଥା କୁହନ୍ତୁ। ହାଲେଲୁୟା। କିନ୍ତୁ ଶୈତାନ ବନ୍ଧନ ପକାଉଛି। ଯେମିତି ପାଉଲ କଲେ, ପାଉଲ ବେଶୀ ପ୍ରଚାର କଲାଣି, ସାରା ୟୁରୋପ ଦେଶରେ ପାଉଲ ପ୍ରଚାର କରି ଅନେକ ଲୋକ ପରିବର୍ତ୍ତନ କଲାଣି, ତେଣୁକରି ଆକୁ ନେଇକରି ଜେଲ ଭିତରେ ଭର୍ତ୍ତି କରିଦିଏ। ଶୈତାନ ନେଇ ଭର୍ତ୍ତି କଲା। ଶୈତାନ ଏହା ବି ଜାଣିଛି ଆପଣମାନେ ମଧ୍ୟରେ ବହୁତ ଲୋକ ଭଲ ପ୍ରଭୁଙ୍କର ବାକ୍ୟ କହିପାରିବେ, ଆପଣଙ୍କ ପାଖେ ସେ ପ୍ରଭୁ ଦେଇଛନ୍ତି। ତେଣୁକରି ଶୈତାନ ଆପଣଙ୍କୁ ଅନେକ ପ୍ରକାର ବନ୍ଧନ ବାନ୍ଧିଛି। କାହାର ମନର ବନ୍ଧନ ଅଛି, କିଏ ସମାଜର ବନ୍ଧନ ଅଛନ୍ତି, କିଏ ସ୍ୱାମୀର ବନ୍ଧନରେ ଅଛି, କିଏ ସ୍ତ୍ରୀର ବନ୍ଧନରେ ଅଛନ୍ତି, ଯେ କାହା କାହା ବନ୍ଧନରେ ଅଛନ୍ତି ସମସ୍ତେ, କିଏ ପଇସାର ବନ୍ଧନରେ ଅଛନ୍ତି। ଏବଂ ଏଇ ବନ୍ଧନର ଶୈତାନ କରିଛି ଯେପରି ଏମାନେ ପାଟିଟା ନ ଖୋଲନ୍ତୁ, କିଛି ନ କୁହନ୍ତୁ। ଏଇ ବନ୍ଧନ ଥାଇକିରି ମଧ୍ୟ ଯଦି ପରମେଶ୍ୱର ତାଙ୍କୁ ବ୍ୟବହାର କରିପାରିଲେ, ମୁଁ ଆପଣ କହୁଛି ଯଦି ଆପଣ ମୁଖ ଖୋଲିବେ, ଆପଣଙ୍କୁ ମଧ୍ୟ ପରମେଶ୍ୱର ୟୁଜ୍ କରିବେ। ହାଲେଲୁୟା। ସୋ ଗୋଟେ ସୁନ୍ଦର ଘଟଣା ଆପଣଙ୍କୁ କହିବି। ଏଠି ଗୋଟେ ଲେଖା ହେଇଛି, ଆପଣ 14 ପଦ ପଢ଼ିବେ। 14 ପଦ ଲେଖା ହେଇଛି, ସମସ୍ତେ କୁହନ୍ତୁ, ଆହୁରି ମଧ୍ୟ ଅଧିକାଂଶ ଭାଇମାନେ। ଆଚ୍ଛା, ମନେକର 100% ଅଛି, 100%ରୁ ଯଦି ଆପଣ କହିବେ ଅଧିକାଂଶ ଭାଇମାନେ ବୋଲେ କେତେ ପରସେଣ୍ଟ ହେଇଥିବ? ଆଜ୍ଞା କହିଲେ 75, ବେଷ୍ଟ, ଠିକ୍ କହିଛନ୍ତି। ଅଧିକାଂଶ ବୋଲେ ଆଉ ଟିକେ ଆଗକୁ ଯାଇପାରେ, 80%। ଅଧିକାଂଶ, ଆହୁରି ଅଧିକାଂଶ 90% ଲୋକ ଯେଉଁମାନେ ସୁସମାଚାର ଶୁଣିଥିଲେ ରୋମରେ, ବର୍ତ୍ତମାନ ସମସ୍ତେ ଆହୁରି ଉତ୍ସାହ ହେଇକରି ବାକ୍ୟ ପ୍ରଚାର କରୁଛନ୍ତି। 90% ଉପର ଲୋକ ସୁସମାଚାର ଶୁଣି ତାଙ୍କ ଲାଇଫରେ ପରିବର୍ତ୍ତନ ଆସିଛି। ଆମର ମଣ୍ଡଳୀମାନଙ୍କର କେତେ ପରସେଣ୍ଟ ଲୋକ ସୁସମାଚାର ଶୁଣିକରି ପ୍ରଚାର କରୁଛନ୍ତି? ଆହୁରି ସବୁଠୁ ଅଳ୍ପ ଲୋକ ଉତ୍ସାହିତ ହୋଇ ବର୍ତ୍ତମାନ ସୁସମାଚାର ପ୍ରଚାର କରୁଛନ୍ତି। ମରବା ଲୋକ ଉଠେଇଲେ ମଧ୍ୟ ଉତ୍ସାହ ନାହିଁ, ବଙ୍କା ହେଇଥିବା ଗୋଡ଼ ସିଧା ହେଲେ ମଧ୍ୟ ଉତ୍ସାହ ନାହିଁ। ଉତ୍ସାହ କୋଉଠି ଅଛି? ମାଲ, MAAL। ପଇସା ପକେଟରେ ପଡ଼ିଲେ ସେଇଠି ଉତ୍ସାହ ଅଛି। ଏ ଯୀଶୁ ସୁସ୍ଥ କଲେ ଉତ୍ସାହ, ଏ ବାକ୍ୟରେ କ'ଣ ଉତ୍ସାହ, ସୁସମାଚାର କି ଉତ୍ସାହ? ମାଲଟା ନାହିଁ, ମେନ୍ ପେଟ୍ରୋଲଟା ଦରକାର ନା। ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ଆନନ୍ଦ ଟଙ୍କା ଉପରେ ଅଛି, ଆପଣ କେବେ ଲାଇଫରେ ଆନନ୍ଦ ପାଇପାରିବେ ନାହିଁ। ଯୀଶୁ ନାଁରେ କହିଦେଲି, ସେମିତିଆ ଘୁରି ବୁଲୁଥିବ। ଯେ ଯେଉଁଦିନ ଯୀଶୁ ଆପଣଙ୍କର ଆନନ୍ଦ ହେବେ, ଆପଣଙ୍କ ଆନନ୍ଦ କେବେ ବନ୍ଦ ହେବ ନାହିଁ। ହାଲେଲୁୟା। ପକେଟରେ କିଛି ନଥିଲେ ମଧ୍ୟ ହାତ ଉଠେଇକି ଧନ୍ୟବାଦ ଦିଅନ୍ତୁ, ପ୍ରଭୁ मेरे पास कुछ नहीं है पर आप मेरे पास है। ଧନ୍ୟବାଦ ଦେବାର ଅଛି। ହାଲେଲୁୟା। ନା କାନ୍ଦି କାନ୍ଦି ତମେ ଥାଉ ଥାଉ ପକେଟରେ କିଛି ନାହିଁ ବୋଲି କାନ୍ଦିବାର ଅଛି ଟିକେ। ଯଦି କାର ପାଖେ ପଳେଇବ ଅଭାବ ଅଛି ବୋଲେ, ସଦାପ୍ରଭୁ କହୁଛନ୍ତି ଫାଷ୍ଟିଂ କର ବୋଲି ସେ କହିଦେବ। ଉପବାସ କରନ୍ତୁ, 4ଟା ସତ ଉପବାସ କଲେ ପଇସା ପଳାଇବ। ହୁଏତ ପରମେଶ୍ୱର ତୁମକୁ ପଇସା ନ ଦେଇକରି ତୁମକୁ ଶିଖାଉଛନ୍ତି, ପଇସା ଉପରେ ଧ୍ୟାନ ଦେନି, ମୋ ଉପରେ ଧ୍ୟାନ ଦେ ବୋଲି ହେଇଥାଇପାରେ। ଆଉ ଯେମିତି ୟାକୁ ଲାଜାରକୁ ତାକୁ ଧନୀ କଲେନି ନା, ଲାଜାରକୁ ରଖିଦେଲେ, ସାକ୍ଷ୍ୟ ବନେଇଲେ, ସେମିତି ପ୍ରଭୁ ତୁମକୁ ରଖିଛନ୍ତି ସାକ୍ଷ୍ୟ କରିବା ପାଇଁ। ଆଉ ଏ ସାକ୍ଷ୍ୟରେ ତାଳି ମାରିବ କି? ତା ଏଇଟା କେମିତି କଥା? ଆଉ ବୋଲେ ଜୀବନ ସାରା ଏମିତିଆ କଥା ହେଇକରି ଦୁଃଖରେ ସାକ୍ଷ୍ୟ ବୋଲେ ଏଇଟା କ'ଣ? ଏଇଟା ଲୋକଙ୍କୁ ପସନ୍ଦ ହେବ ନାହିଁ।
ଯଦି ମୁଁ ଏବେ କହିଥାନ୍ତି ଈଶ୍ୱର ତୁମମାନଙ୍କୁ ଧନୀ କରିବେ, କେବଳ କହିଲା ପରେ ଆର ବର୍ଷ ଏତିକି ଭିତରେ ସମସ୍ତେ କୋଟିପତି ହେଇଥିବ ବୋଲେ ତାଳି ମାରିବ ତ କହୁଛନ୍ତି ପଞ୍ଜାବରେ କେତେଟା। मुझे परमेश्वर बता रहा है अगले साल इस समय यहां पे 30 करोड़पति रहेंगे बोले। ଏଟା ଆମର ଖ୍ରୀଷ୍ଟିଆନ ଲୋକ ବେଶୀ ଭଲ ଲାଗିବ। ମା ଯଦି ମୁଁ କହିବି ହୁଏତ ଈଶ୍ୱର ଆପଣଙ୍କ ପରିସ୍ଥିତିକୁ ପରିବର୍ତ୍ତନ କିଛି ନ କରି ଆପଣଙ୍କୁ ସାକ୍ଷ୍ୟ ଦେବେ, ହୁଏତ ପରିସ୍ଥିତି ପରିବର୍ତ୍ତନ ନ କରି ତୁମକୁ ପରିବର୍ତ୍ତନ କରିବେ। ଏଟା କୁଆଡ଼େ ଏଇ ଖ୍ରୀଷ୍ଟିଆନ ଲୋକ ମାଇଣ୍ଡରେ ପଶିବ, ବୁଝିପାରିଲେ? ତ ଆପଣମାନେ ବର୍ତ୍ତମାନ ଯେଉଁ ସବୁ ବାକ୍ୟ ଗୁଡ଼ା ଶୁଣୁଛନ୍ତି ଆଜିକାଲି ୟୁଟ୍ୟୁବରେ କୁହନ୍ତୁ ବି ଯୁଆଡ଼େ ପଚାରୁଛନ୍ତି, ସବୁ ରଙ୍ଗ ଟିଚିଂ ଚାଲିଛି, ବୁଝିପାରିଲେ? ପ୍ରଭୁ ଆପଣଙ୍କୁ ଧନୀ କରିବା ପଛରେ ନାହାନ୍ତି, ଆପଣଙ୍କୁ ଆତ୍ମାରେ ଧନୀ କରିବା ପଛରେ ଅଛନ୍ତି। ଅଭାବ ହେବ ନାହିଁ, ଖାଇବା ପିଇବା ହେବ ନାହିଁ, ଲେଖିଦେଉଛି ମୁଁ, କେବେ ହେବ ନାହିଁ। ଖାଇବା ପିନ୍ଧିବା ଏଇଠି ମୋବାଇଲ ହସ୍ତରେ ମିଳିଲା କି ନାହିଁ, ସବୁ ମିଳିବ, ସେଟା କେବେ ପ୍ରଭୁ ଅସୁବିଧା କରିବେ ନାହିଁ। କିନ୍ତୁ ପ୍ରଭୁ ଚାହୁଁଛନ୍ତି ତୁମେ ଆତ୍ମାରେ ଧନୀ ହୁଅ। ତୁମେ ଆତ୍ମା କି ଶରୀର? ଆତ୍ମା ତ ହେଲେ କୋଉଠି ଧନୀ ହେବା ଦରକାର? ଶରୀର କୋଉଠି ଯିବ? ହଁ, ତମ ଘର ପାଖରେ ଛିଟିଯିବ। ତ ଯେ ଘର ପାଖରେ ଛିଟିଯିବ ତାକୁ କିଛି ପାଇଁ ତମେ ଧନୀ କରାଇବ? ଯେ ସ୍ୱର୍ଗ ଯିବ ତାକୁ ଧନୀ କର, ସେଇଟା ତୁମର ଆତ୍ମା। ବୁଝିପାରୁଛନ୍ତି? ହାଲେଲୁୟା। ତ ଏଇସବୁ ପ୍ରକାଶନ ଆପଣ ବାଇବଲରେ ପାଇବେ, ଲାଇଫଟା ଚେଞ୍ଜ ହେବ। ତା ମାନେ ନୁହଁ ଯେ ଆମମାନଙ୍କୁ ପ୍ରଭୁ ଫାଇନାନ୍ସିଆଲ ଆଶୀର୍ବାଦ କରନ୍ତି ନାହିଁ, ସେ ଆଶୀର୍ବାଦ କରିବେ, କିନ୍ତୁ ଯଦି ଫାଇନାନ୍ସିଆଲ ଆଶୀର୍ବାଦ କରିବା ଦ୍ୱାରା ଆମେ ବିଗିଡ଼ି ଯିବୁ, ସେ କରିବେ ନାହିଁ। ଟଙ୍କା ଆସିଲେ ଯଦି ଆମେ ବିଗିଡ଼ି ଯିବୁ, ସେ କାହିଁକି କରିବେ? ଟଙ୍କା ଆକୁ ଦେଲେ ଇଏ ନେକ୍ସଟ ଡେ ଖରାପ ହେବ, ତା କିଛି ପାଇଁ ଦେବେ ନାହିଁ, ଦେବେ ନାହିଁ। ଯେଉଁଦିନ ପ୍ରଭୁ ଜାଣିବେ ଆକୁ ଯେତେ ଟଙ୍କା ଦେଲେ ମଧ୍ୟ ଇଏ ପରିବର୍ତ୍ତନ ହେବ ନାହିଁ, ଠିକ୍ ଥିବ, ତାକୁ ଦେବେ। ଏବେ ତ ଚର୍ଚ୍ଚ ଆକା ଆସିପାରୁନାହାନ୍ତି ଆମର ଲୋକ, ଟଙ୍କା ମିଳୁ ମିଳୁ କି ନାହିଁ। ଏବେ ଏତିକି ଟିକେ ମିଳିଗଲା ଯେ ଚର୍ଚ୍ଚ ଛାଡ଼ି ଦେଇଛନ୍ତି। ଆଜି ନ ଗଲେ ବି ଚଳିବ ନା, ପଇସା ତ ଆସୁଛି ନା, ମାସକୁ ତ ପଇସା ପଳେଇ ଆଉଛି, ଚର୍ଚ୍ଚ ନ ଗଲେ କ'ଣ ଅସୁବିଧା ହେଇଯିବ? ସେ ସେଇଠି ରହିଲେ ସବୁ। ସମସ୍ତେ କୁହନ୍ତୁ ସ୍ପିରିଚୁଆଲ କ'ଣ ହେବାର ଅଛି? ସ୍ପିରିଚୁଆଲ, ସ୍ପିରିଟ୍ ଲେଡ୍, ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେବା ଦରକାର। ଗୋଟେ ଭଉଣୀ ଘରକୁ ଯାଇଥିଲି ମଝିରେ, ଏବଂ ସେ କହିଲେ ମୋର ଭାଇକୁ ମୁଁ ସବୁବେଳେ କହୁଛି ପରା ଚାକିରି ଗୋଟେ କର ବୋଲି, ଚାକିରି ଗୋଟେ କର ବୋଲି, ସେ କରିବି ନାହିଁ ଏକା ବୋଲୁଛି। ମୁଁ ତାକୁ କହିଲି ଏଥିପାଇଁ କହୁଛି ସେ ନିଜର ପାଇଁ ବଞ୍ଚିବାକୁ ଚାହୁଁନି, ଯୀଶୁ ବଞ୍ଚିବା ପାଇଁ ଚାହୁଁଛି। ତାକୁ ଆମେ ଫୋର୍ସ କଲେ ମଧ୍ୟ କିଛି ହେବ ନାହିଁ, ତୁମେ ତାକୁ ବୁଝେଇଲେ ବି କିଛି ହେବ ନାହିଁ। ଅଲରେଡ଼ି ସେ ଲୋକ ଡିସାଇଡ଼୍ କରୁଛି I will live for Christ. ଯଦି ପଇସା ପାଇଥାନ୍ତା ବୋଲେ ସେ ଚାକିରି ବାକିରି ଖୋଜିଥାନ୍ତା, ସେ ଅଲରେଡ଼ି ଡିସାଇଡ଼୍ କରି ଯୀଶୁ ପାଇଁ ବଞ୍ଚିବି। ତ ଯୀଶୁ ପାଇଁ ଯେ ବଞ୍ଚିବାକୁ ଚାହିଁବ ଡେଫିନେଟଲି ତାର ପକେଟଟା ଟିକେ କମ୍ ହିଁ ରହିବ, ବେଶୀ ରହିବ ନାହିଁ। That's very hard life, କଷ୍ଟମୟ ଜୀବନ, ବୁଝିପାରିଲେ? ସୋ ଏଇ ପ୍ରକାର ଲୋକମାନଙ୍କୁ ଆମେ ଚିହ୍ନିବା ଦରକାର। In the name of Jesus ଲୋକଙ୍କୁ ଚିହ୍ନନ୍ତୁ, ଜାଣନ୍ତୁ। ସୋ ଆଉ ଟିକେ କହିବି ନା ବନ୍ଦ କରିଦେବି ଏଠି? ବହୁତ ଭଲ କଥା ଅଛି କିନ୍ତୁ। ହାଲେଲୁୟା। ମୁଁ ଆଉ କହିବି ନାହିଁ, ଘଣ୍ଟେ ହେଇଗଲାଣି। Praise the Lord. ସମସ୍ତେ କୁହନ୍ତୁ ଅତି ଉତ୍ସାହ, ନିର୍ଭୟୀ। କେତେ ଲୋକ ହେଲେ? ଅଧିକାଂଶ ଲୋକମାନେ ହେଲେ, ଭୟ ମଧ୍ୟ ରହିଲା ନାହିଁ। Praise the Lord. ଆପଣ ଦେଖନ୍ତୁ, ଗୋଟିଏ ବ୍ୟକ୍ତି ଜେଲ୍ ଗଲା, ଅଧିକାଂଶ ଲୋକ ସାହସ ପାଇଲେ। ଗୋଟିଏ ବ୍ୟକ୍ତିର ମୁଖକୁ ଶୈତାନ ବନ୍ଦ କରିବାକୁ ଚାହିଁଲା, ଅଧିକାଂଶ ଲୋକ ବାକ୍ୟ ପ୍ରଚାର କଲେ। ତେଣୁ ମଣ୍ଡଳୀର ଇତିହାସ ହେଉଛି ଏହା, ମଣ୍ଡଳୀକୁ ଯେତେ ଦାବିବ ସେତେ ସେ ଉପରକୁ ଉଠିବ, ଯେତେ ଦାବିବ। ଆଜି ଭାରତରେ ଯେତେ ଚାହୁଁଛନ୍ତି ମଣ୍ଡଳୀକୁ ଦାବିବା ପାଇଁ, ଯେତେ ଦାବିବାକୁ ଚାହିଁବ ସେତେ ଗ୍ରୋଥ ହେଇଯିବ। Praise the Lord. କାରଣ ଯେତେବେଳେ ମଣ୍ଡଳୀର ବେକକୁ ତୁମେ ଚିପିବ, ସେତେବେଳେ ମଣ୍ଡଳୀର ପ୍ରାର୍ଥନା ଷ୍ଟାର୍ଟ ହେବ। ତେଣୁ ବେଳେବେଳେ ପ୍ରଭୁ ଚାହାନ୍ତି ଶୈତାନମାନଙ୍କୁ କହିବେ, ଯାଇ ଟିକେ ଆଙ୍କ ଟିକେ ଚିପିବ, ନହେଲେ ଖାଇ ଖାଇ କରି ପେଟା ହେଲେଣି। ତେଣୁକରି ବେଳେବେଳେ ପରମେଶ୍ୱର ଏଲାଉ କରନ୍ତି, ପରମେଶ୍ୱର ତାଡ଼ନାକୁ ଏଲାଉ କରନ୍ତି। ତ ଯେତେବେଳେ ତାଡ଼ନା ହେବ, ସେଇ ସମୟରେ ଲୋକମାନେ ଆଣ୍ଠୁ ପାତିବେ, କାନ୍ଦିବାକୁ ଷ୍ଟାର୍ଟ କରିବେ, ହେ ପ୍ରଭୁ ଦୟା କର। ସେତେବେଳେ ରାଇଟଲି ଦୟା କର କହିବେ, ବଞ୍ଚାଅ। ଆମ ରାଇଟ୍। ଥରେ ଭୂମିକମ୍ପ ହେଲା ବେଶୀ ବର୍ଷ ତଳେ ଆମର ସାହିରେ। ଭୂମିକମ୍ପ ହେଲା ପରେ ହେଲା ତ ଭୂମିକମ୍ପ, ତାପରେ ବନ୍ଦ ହେଇଗଲା। ବନ୍ଦ ହେଲାରୁ ମୁଁ ଶୋଇପଡ଼ିଲି। ଶୋଇକି ଅଳ୍ପ ସମୟ ଦେଖୁଛି ଚାରିଆଡ଼େ ଖାଲି ପ୍ରାର୍ଥନା ଉପାସନା ଆରମ୍ଭ। ରାତି ଘଣ୍ଟେ ବେଳେ, ରାତି ଘଣ୍ଟେ ବେଳେ ପ୍ରାର୍ଥନା ଉପାସନା କୋଉଠି ହେଉଛି? ଆମେ ଏକା ପାପି ଲୋକ ବୋଲିକରି ମୁଇଁ ବାହାରିଲି। ବାହାରିଲା ବେଳକୁ ସେ ଛକରେ ଗୋଟେ 20-30 ଲୋକ ବସି ପ୍ରାର୍ଥନା କରୁଛନ୍ତି। ସେଠି ପ୍ରାର୍ଥନା ସବୁ ଜାଗାରେ, ପୁରା ସାହି ଜାଗାରେ ପ୍ରାର୍ଥନା ଚାଲିଛି। କାହିଁକି? ଭୂମିକମ୍ପ। ଆଙ୍କର ପ୍ରାର୍ଥନା ବାହାରିଲା ଏବେ। ତେଣୁ ପ୍ରଭୁ ଜାଣିଛନ୍ତି ଏମାନଙ୍କୁ ପାର। ରାଇଟ୍। ଏବେ ଏକତା ଲୋକ ହଉନଥିଲେ, ଯାହାର ବାଟରେ ସିଏ ଅଛନ୍ତି। ଯୋଉ ଜଣକୁ ହେଇଗଲା ବୋଲେ ସମସ୍ତେ ଆମେ ସମସ୍ତେ ଭାଇ ଭାଇ। ନହେଲା ଯେ କିଏ କାହାର ଭାଇ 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 ନାଇଁ। ଯେତେବେଳେ ଗୋଟେ ଚର୍ଚ୍ଚକୁ ଲାଗେଇଦେଲେ ସମସ୍ତେ ଭାଇ ଭାଇ ହେଇଯିବା। ଗୋଟେ ଦଳ ଅଛନ୍ତି, କେବେ ମିଶିବେ ନାହିଁ ସେମାନେ। ଆମଠୁ ବାମଣ ଲୋକ ସେମାନେ, ଖ୍ରୀଷ୍ଟିଆନ ବାମଣ। ସେମାନେ କେବେ କାହା ସହିତ ମିଶିବେ ନାହିଁ। ଯେତେବେଳେ ତାଡ଼ନା ହେଇଗଲା, ବିଶପ ସାର୍ कुछ करते हैं, कुछ करेंगे, ଏବେ करेंगे। ଏବେ ସବୁ ଜାଗାରେ ଲୋକ ଏକତା ହଉଛନ୍ତି। କାହିଁକି? ଏବେ ଜାଣିଲେ ଆଜି ନହେଲେ କାଲି ଖ୍ରୀଷ୍ଟିଆନ ମାନଙ୍କୁ ହେବ, ମାଡ଼ ହବ, ଆଜି ନହେଲେ କାଲି ମାଡ଼ ହବ ଜାଣିଛନ୍ତି। ତେଣୁ ସମସ୍ତେ ବର୍ତ୍ତମାନ ଏକତ୍ରିତ ହଉଛନ୍ତି। ତାଡ଼ନାର ସବୁଠୁ ବଡ଼ ବ୍ଲେସିଂ ହେଲା ଲୋକଙ୍କୁ ଏକତ୍ରିତ କ'ଣ କଲେ, ଏକତ୍ର ହେଲେ ଆଟଲିଷ୍ଟ। ତମେ ଯେଉଁ ଖ୍ରୀଷ୍ଟିଆନ ଶତ୍ରୁ, ତମେ କେବେ କହିଥାନ୍ତ? ପ୍ରଭୁ ଦେଲେ ତାଡ଼ନା, ତେଣୁକରି ଖ୍ରୀଷ୍ଟିଆନ ଶତ୍ରୁମାନେ ବର୍ତ୍ତମାନ ମିତ୍ର ହେଇଛନ୍ତି। Praise the Lord. Ready? Praise the Lord. The way God works is totally different. ଈଶ୍ୱର ଯେମିତି କାମ କରନ୍ତି ଅଲଗା ଷ୍ଟାଇଲରେ। ତେଣୁ ମନେ ରଖନ୍ତୁ, ଯୀଶୁ ଖ୍ରୀଷ୍ଟ ବଡ଼ କଥା କହିଲେ, "He who is not offended of me is blessed." ଯିଏ ମୋ ପାଇଁ ବିଘ୍ନ ନ ପାଏ ସେ ଧନ୍ୟ। ମାନେ କ'ଣ? ଯୀଶୁ କହିଲେ, ତମେ ଯେମିତି ଚାହୁଁଥିବ କାମଟା ହଉ, ମୁଁ ସେମିତି କେବେ କରେନି। ତମର ଇଚ୍ଛା ବିରୁଦ୍ଧରେ ମୁଁ କାମଟା କରିକି ସଫଳ କରିବି। ଆମର ଇଚ୍ଛା ବିରୁଦ୍ଧରେ କାମଟା କରିକି ସଫଳ କରିବି, ଆମକୁ କଷ୍ଟ ହେବ। ଏଇଟା କି ଯୀଶୁ ଆମର ଅନୁସାରେ କାମ କରୁ ନାହାନ୍ତି। ସେଇ ସମୟ ଲୋକମାନେ ବିଘ୍ନ ପାଆନ୍ତି। ଲାଜାର ମରିଗଲା, 4 ଦିନ ଲେଟ୍ କରିଦେଲେ। 4 ଦିନ ପରେ ଯାଇ ଉଠେଇବା କଥା ଥିଲା କି? ମରିବା ସାଙ୍ଗେ ସାଙ୍ଗେ ଉଠେଇ ପାରିଥାନ୍ତେ। ତ 4 ଦିନ ପରେ ଗଲା ପରେ ଭଉଣୀ କ'ଣ କହୁଛନ୍ତି? ଆପଣ ଥିଲେ ଆଜ୍ଞା ମୋ ଭାଇଟା ବଞ୍ଚନ୍ତା, ଆପଣ ନଥିବା ଦ୍ୱାରା କାହିଁ ଡ୍ରାମାଟା ହେଇଛି, କୁଆଡ଼େ ପଳେଇଥିଲ? ବିଘ୍ନ ପାଇଲେ ସେ ସମୟରେ। ତ ଯୀଶୁ କହିଲେ, ଯିଏ ମୋ ନିମନ୍ତେ ବିଘ୍ନ ପାଇବନି ସେ ଧନ୍ୟ। ଆପଣ ତ କେତେ ବିଷୟ ପ୍ରେୟର କରିଥିବେ, ମାଗିଥିବେ, ପ୍ରଭୁ ଏମିତି ହଉ, ସେମିତି ହଉ, ସେମିତି ନ କି ଅଲଗା ଅଲଗା ହିସାବରେ ରହୁଥିବ। ସେଇ ସମୟ ଆପଣଙ୍କ ଲାଇଫରେ ଅଭିମାନ ଆସିବ ପ୍ରଭୁ ପ୍ରତି, ସେଟା ବିଘ୍ନ ପାଇବାଟା। ବୁଝିପାରୁଛନ୍ତି? So God has his own ways of dealing and answering. ଈଶ୍ୱର ତାଙ୍କର ହିସାବରେ ସେ ଡିଲ୍ କରନ୍ତି, ତାଙ୍କର ହିସାବରେ ଆମମାନଙ୍କୁ ଉତ୍ତର ସେ ଦିଅନ୍ତି, ଆମର ହିସାବରେ ନୁହେଁ। କେବେ ସେମିତି କାର ଲାଇଫରେ ହେଇଛି କି ନାଇଁ? ଛୋଟ ଛୋଟ କଥା ହେବ, ଡେଫିନେଟଲି ହେବ। ଛୋଟ ଛୋଟ ବିଷୟ ପରମେଶ୍ୱର ଦେଇଦେବେ, ଦେଇଦେଇକିରି ଆପଣଙ୍କୁ ଏତିକି ଜଣେଇବେ ଯେ ତୁ ଜାଣେ ମୁଁ ତୋ ସହିତ ଅଛି।
କିନ୍ତୁ ପରମେଶ୍ୱର ଆପଣଙ୍କୁ ବଡ଼ କରିବାକୁ ଚାହିଁବେ, ପରିପକ୍ୱ କରିବାକୁ ଚାହିଁବେ, ସେ ସମୟରେ ଆପଣଙ୍କ ପରିସ୍ଥିତି ଟୋଟାଲ ଅଲଗା ହେବ। ସେ ସମୟରେ ଆପଣ ଯେମିତି ଚାହୁଁଥିବେ ସେମିତି କେବେ ବି ହେବ ନାହିଁ। ଏଇଟା ସୁସମାଚାର ନାହିଁ ଭାଇ ଭଉଣୀମାନେ, ଖୁସି ହେବ ନାହିଁ, ଜାଣିଛି ମୁଁ ଉତରାଇଛ। ଯେତେବେଳେ ପ୍ରଭୁ ତୁମକୁ ବଡ଼ କରିବାକୁ ଚାହିଁବେ, ତୁମେ ଯେମିତି ଚାହୁଁଛ ସେମିତି ତୁମ ଲାଇଫରେ ହେବ ହିଁ ନାହିଁ। ସେ ଯେମିତି ଚାହୁଁଛନ୍ତି ସେମିତି ହେବ। Praise the Lord. ଏ ବାକ୍ୟ ଅନେକଙ୍କର ଦୋକାନ ବନ୍ଦ କରିଦେବ। ସବୁ ହେଇଯିବ, ପ୍ରଭୁ ସବୁ କରିଦେବେ, ସବୁ ସମସ୍ୟା ଦୂର କରିବେ। ନାଇଁ, ପ୍ରଭୁ ସବୁ ସମସ୍ୟା ଦୂର କରିବେ ନାହିଁ, କେତେ ସମସ୍ୟା ରଖିବେ ତୁମକୁ ଚେଞ୍ଜ କରିବା ପାଇଁ। ପାଉଲ ପ୍ରେୟର କଲେ, ଯଦି ହେଇପାରେ ଏ କଣ୍ଟା ମୋ ଠାରୁ ଦୂର ହେଇଯାଉ। ପ୍ରଭୁ କ'ଣ କଲେ? ନା, ମୁଁ ସେ କଣ୍ଟାକୁ ବାହାର କରିବି ନାହିଁ, ମାତ୍ର ତୋତେ ମୁଁ ଚେଞ୍ଜ କରିବି, ମୋର ଅନୁଗ୍ରହ ତୋ ପାଇଁ ଯଥେଷ୍ଟ ବୋଲି। This is spirituality. ଏଟା ହେଉଛି ଆତ୍ମିକତା। ଆଜି ବହୁତ ଲୋକ ଜାଣିନାହାନ୍ତି। God is after making just like Jesus Christ. ଯୀଶୁଙ୍କ ଭଳି ଆପଣଙ୍କୁ ବନେଇବା ପାଇଁ ଆପଣଙ୍କ ପଛରେ ପରମେଶ୍ୱର ଅଛନ୍ତି। ଆପଣ ଶୁଣିପାରିଲେନି, ଏଇଟା ବେଶୀ ଡିପ୍ ଅଛି। ମୁଁ କହିଲି ତମ ଭଳିଆ, ତମ ନାଁ କହିବି ନାହିଁ, ତମ ଭଳିଆ ଲୋକମାନଙ୍କୁ ତାଙ୍କର ପୁତ୍ରଙ୍କ ଭଳିଆ କରିବା ପାଇଁ ପରମେଶ୍ୱର ଆପଣଙ୍କ ପଛରେ ଅଛନ୍ତି। Just like his son. ଆମକୁ ଲାଗୁଛି ଆମେ ହେଇପାରିବୁନି, ପ୍ରଭୁ କହୁଛନ୍ତି ଦେଖିବା କେମିତି ହେଇପାରିବନି, ତୁ ତତେ ମୋ ପୁଅ ଭଳିଆ ବନେଇବି। Praise the Lord. He will change you definitely from glory to glory. ସେ ଆପଣଙ୍କୁ ଡେଫିନେଟଲି ଆପଣଙ୍କୁ ଗୌରବରୁ ଅଧିକ ଗୌରବ ଅବସ୍ଥାରେ ପରିବର୍ତ୍ତନ କରିବେ। Praise the Lord. So ଆମେ ଦେଖୁଛୁ ଏଇ ଜାଗାରେ ଯେ ପାଉଲ କିପରି ଭାବରେ ତାଙ୍କର ଗୋଟେ ଲାଇଫ୍ ରୋମରେ ଥିବା ବିଶ୍ୱାସୀମାନଙ୍କୁ କେମିତି ସାହସ କଲା, ଅତି ଉତ୍ସାହ ଆଣିଦେଲା, ନିର୍ଭୟ ଆଣିଦେଲା ଏବଂ ସେମାନେ ସୁସମାଚାର ପ୍ରଚାର କଲେ। Praise the Lord. ମୁଁ ସାରିଦେବାକୁ ଚାହୁଁଛି, 1555 ମସିହାରେ, 1558 ମସିହାରେ, ଆଜିଠୁ କେତେ 5 3 800 ବର୍ଷ ତଳେ, 800 ବର୍ଷ ତଳେ ଇଂଲଣ୍ଡର ସ୍କଟଲ୍ୟାଣ୍ଡ ଅକ୍ସଫୋର୍ଡରେ ପ୍ରଭୁଙ୍କ ଦୁଇ ଜଣ ଦାସ, ଜଣଙ୍କ ନାଁ ହେଉଛି ହଗ୍ ଲାଟିମେନ୍, ଆଉ ଜଣଙ୍କ ନାଁ ହେଉଛି ନିକୋଲାସ ରିଡଲେ। ଏ ଦୁଇ ଜଣଙ୍କୁ ସେଇ ସମୟରେ ଏମାନେ ଈଶ୍ୱରଙ୍କର ବାକ୍ୟକୁ ପ୍ରଚାର କରୁଥିବାରୁ ସେଇ ସମୟରେ ଯେଉଁ ଚର୍ଚ୍ଚ ଥିଲା, ସେ ରାଜା କୁଇନ୍ ମେରି ଯେ ଥିଲା, ସେ ବହୁତ ଗୋଟେ କ୍ରୂର ରାଣୀ ଥିଲା। ହଁ, ତାକୁ କୁହାଯାଉଛି ବ୍ଲଡ ମେରି, ତା ନାଁ କହୁଛନ୍ତି ବ୍ଲଡ ମେରି, ମାନେ ସବୁବେଳେ ରକ୍ତ, ସବୁବେଳେ ସେ ଲୋକଙ୍କୁ ମାରି ଦେଉଥିଲା। ତ ଏଇ ଦୁଇ ଜଣ ପ୍ରଭୁଙ୍କ ଦାସକୁ ଏମାନେ ସୁସମାଚାର ପ୍ରଚାର କରୁଛନ୍ତି କହିକି ଏମାନଙ୍କୁ ସେ କ'ଣ କଲା, ଏମାନଙ୍କୁ ନେଇକରି କାଠରେ ୟାଙ୍କୁ ବାନ୍ଧିକି ଜଳେଇ ଦିଅ। ଯେତେବେଳେ ଏମାନେ କାଠରେ ବାନ୍ଧିକି ତାକୁ ଜଳଉଛନ୍ତି, ସେଇ ସମୟରେ ପ୍ରଭୁଙ୍କ ଦାସ ଆଉ ଗୋଟେ ପ୍ରଭୁଙ୍କ ଦାସଙ୍କୁ କହୁଛନ୍ତି, ଭୟ କର ନାହିଁ, ଆଜି ଏମାନେ ଆମକୁ ଜଳେଇଛନ୍ତି, ଆମକୁ ଜଳେଇ ନାହାନ୍ତି, ସାରା ଇଂଲଣ୍ଡରେ ଉଦ୍ଦୀପନାର ଅଗ୍ନିକୁ ଜଳେଇଛନ୍ତି। ଏମାନେ ଆମକୁ ଜଳେଇ ନାହାନ୍ତି, ମାତ୍ର ଆମ ଦ୍ୱାରା ସାରା ଇଂଲଣ୍ଡରେ ଉଦ୍ଦୀପନାର ଆଲୋକକୁ, ନିଆଁକୁ ଜଳେଇଛନ୍ତି। ଏକ୍ଜାକ୍ଟଲି ସେମିତି ହେଲା। ଏମାନଙ୍କୁ ଯେତେବେଳେ କାଠରେ ମାରି ଦିଆଗଲା, ତାପରେ ସାରା ଇଂଲଣ୍ଡ ଦେଶରେ ପ୍ରଭୁଙ୍କର ବାକ୍ୟ ଉଦ୍ଦୀପନା ବହୁତ ଜୋରସେ ଅଗ୍ନି ପରି ବ୍ୟାପିଗଲା। Praise the Lord. Hallelujah. ତେଣୁ when you go through pain, ହେଲେ ଆପଣ ଦୁଃଖ କଷ୍ଟ ଦେଇକରି ଯାଆନ୍ତି, ସେଇ ସମୟରେ ଆପଣଙ୍କ ମାଧ୍ୟମରେ ପରମେଶ୍ୱର କାର୍ଯ୍ୟ କରନ୍ତି। ବଟ୍ if you ଡିନାଏ, ଯଦି ଆପଣ କହିବେ ନାହିଁ ମୋତେ କିଛି ଦୁଃଖ କଷ୍ଟ ନ ହଉ, ମୁଁ ଆରାମସେ ଥିବି, ମୋତେ କିଛି ସମସ୍ୟା ନ ହଉ, କୁଛ नहीं होगा, ଆପଣଙ୍କ ଦ୍ୱାରା କିଛି ହେଇପାରିବନି। କିନ୍ତୁ ଯେଉଁଦିନ you keep it in front of God, ଆପଣ ଈଶ୍ୱରଙ୍କ ସମ୍ମୁଖରେ ରଖିବେ ଏବଂ ପ୍ରଭୁ ମୁଁ ତୁମ ପାଇଁ ବଞ୍ଚିବି, ଫର୍ you, ତୁମର ରାଜ୍ୟର ଲାଭ ପାଇଁ ବଞ୍ଚିବି, ସେଇଦିନ ଆପଣଙ୍କ ଠାରେ ଆଶୀର୍ବାଦ ଆସିବ ନାହିଁ, ସେ ସମୟରେ ଆପଣଙ୍କ ଜୀବନରେ ତାଡ଼ନା ଆସିବ। ଆମେ କହିବା ପ୍ରଭୁ ପାଇଁ ବଞ୍ଚିଲେ ଆମକୁ ବ୍ଲେସିଂ ମିଳିବ, କହୁଛନ୍ତି କି ନାହିଁ? ପ୍ରଭୁ ପାଇଁ ବଞ୍ଚିଲେ ପଇସା ମିଳିବ, ବ୍ଲେସିଂ ନାହିଁ। ପ୍ରଭୁ ପାଇଁ ଯଦି ବଞ୍ଚିଲେ ତାଡ଼ନା ମିଳିବ, ଆଉ ସେ ତାଡ଼ନା ହେଉଛି ବ୍ଲେସିଂ। ଆଉ ସେ ତାଡ଼ନା ମାଧ୍ୟମରେ ଆପଣଙ୍କ ଦେଇ ଅନେକ ଲୋକଙ୍କ ଜୀବନରେ ଉଦ୍ଦୀପନାର ଅଗ୍ନି ଜଳିବ। ହାଲେଲୁୟା। ତ ସେଇ କାମ ପାଉଲଙ୍କ ଜୀବନରେ ହେଲା। ଆପଣ ମଧ୍ୟ ଠିକ୍ ସେମିତି ଆଉ ଗୋଟେ ପ୍ରକାର ପାଉଲ ହୁଅନ୍ତୁ। ଆପଣମାନେ ଭିନ୍ନ ଭିନ୍ନ ବନ୍ଧନରେ ବନ୍ଦୀ ଅଛନ୍ତି, ନୋ ପ୍ରୋବ୍ଲେମ୍। କିନ୍ତୁ ମୁଁ କହିବାକୁ ଚାହୁଁଛି, ପ୍ରଭୁଙ୍କ ରାଜ୍ୟର ବିସ୍ତାର ପାଇଁ, ପ୍ରଭୁଙ୍କ ରାଜ୍ୟର ଲାଭ ପାଇଁ ନିଜକୁ ସମର୍ପଣ କରନ୍ତୁ। ଈଶ୍ୱର ଆପଣ ଏକମାତ୍ର ପୁତ୍ରକୁ ଛାଡ଼ିଲେ ନାହିଁ, ରାଜ୍ୟକୁ ବିସ୍ତାର କରିବା ପାଇଁ ତାକୁ ସେ ବଳି ଦେଇଦେଲେ। ସେଟା ହେଉଛି ଆମର ଫେଥ୍। ଆମର ଫେଥ୍ ସେଠୁ ଆରମ୍ଭ ହେଉଛି। ଠିକ୍ ସେମିତି ଆମମାନେ ମଧ୍ୟ ପ୍ରଭୁଙ୍କର ପାଇଁ, ତାଙ୍କ ରାଜ୍ୟର ବିସ୍ତାର ପାଇଁ, ତାଙ୍କ ରାଜ୍ୟ ପାଇଁ, ତାଙ୍କ ରାଜ୍ୟର ଲାଭ ପାଇଁ ଯଦି ଆମେ ନିଜକୁ ଦେବା, ତାହେଲେ ମୁଁ କହିବାକୁ ଚାହୁଁଛି ଆପଣଙ୍କ ଜୀବନରେ ଈଶ୍ୱରଙ୍କର ଇଚ୍ଛା ସଫଳ ହେବ। Hallelujah. Praise the Lord. So through pain there is glory. ଏ ଦୁଃଖ କଷ୍ଟ ଦେଇ କ'ଣ ଅଛି ଈଶ୍ୱରଙ୍କର ଗୌରବ ପ୍ରକାଶିତ। Are you ready to receive this message? A message ଗ୍ରହଣ କରିବାକୁ ଚାହୁଁଛନ୍ତି? ଏଠି ବ୍ଲେସିଂ ମେସେଜ ନାହିଁ, ଏଠି ପଇସା ମିଳିଯିବ ଆଜି ସେ ମେସେଜ ନାହିଁ, ଏଟା ରିଏଲ ଈଶ୍ୱରଙ୍କର ବାକ୍ୟର ମେସେଜ। କେତେ ଲୋକ ଗ୍ରହଣ କରିବାକୁ ଚାହୁଁଛନ୍ତି? Want to live for Jesus? Hallelujah.